Hello YouTube family, welcome to our channel Knowledge Nursing. ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ତ ଏନକ୍ଲେକ୍ସ ସିରିଜ୍ର ଆଜିର ଟପିକ୍ ହେଉଛି ମ୍ୟାଟର୍ନିଟି ନର୍ସିଂ ପାର୍ଟ 2। ଠିକ୍ ଅଛି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହି ରଖିବି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଭିଡ଼ିଓ ରିଗାର୍ଡ଼ିଂ ଯଦି କିଛି ବି ଡାଉଟ୍ସ ରହୁଛି ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲା? The nurse is providing instruction to a pregnant client who is scheduled for an amniocentesis. What instruction would the nurse provide? ଠିକ୍ ଅଛି। ତ ଆମର କ୍ୱେଶ୍ଚନ୍ ହିସାବରେ କ'ଣ କହିଲା ସିଏ ନା, ଗୋଟେ ପ୍ରେଗନେଣ୍ଟ ଲେଡି ଯାହାର କି ଆମ୍ନିଓସେଣ୍ଟେସିସ୍ ହେବାର ଅଛି, ତ ଆମ୍ନିଓସେଣ୍ଟେସିସ୍ ସ୍କେଡ୍ୟୁଲ୍ଡ ହେଇଛି ହେବ ବୋଲି, ତା ଆଗରୁ ସିଏ ଆମର କ'ଣ ମାନେ ଓଟି ଆଗରୁ, ଆମେ ସରି ଓଟି କହୁଛି, ଆମ୍ନିଓସେଣ୍ଟେସିସ୍ ପ୍ରୋସିଜର ହେବା ଆଗରୁ ନର୍ସ ତାକୁ ସେ ପେସେଣ୍ଟ ମାନେ ସେ କ୍ଲାଏଣ୍ଟକୁ କ'ଣ ଇନଷ୍ଟ୍ରକ୍ସନ୍ ଦେବ। ଠିକ୍ ଅଛି। ତ ଚାଲ ଅପସନ୍ ଦେଖିବା। Strict bed rest is required after the procedure. Hospitalization is necessary for 24 hours after the procedure. An informed consent needs to be signed before the procedure. A fever is expected after the procedure because of the trauma to the abdomen. ଠିକ୍ ଅଛି। ତ ଦେଖିବା ଚାଲ। ଫାର୍ଷ୍ଟ ଜିନିଷ ହେଲା ଆମକୁ ଜାଣିବାର ଅଛି ଆମ୍ନିଓସେଣ୍ଟେସିସ୍ କ'ଣ। ଠିକ୍ ଅଛି। ଆମ୍ନିଓସେଣ୍ଟେସିସ୍ କ'ଣ ଆଉ କ'ଣ କେମିତି କରାଯାଏ, କ'ଣ ମାନେ କଲେ କ'ଣ ହୁଏ। ଠିକ୍ ଅଛି। ତ ଆମ୍ନିଓସେଣ୍ଟେସିସ୍ ହେଲା ଗୋଟେ କ'ଣ ଇନଭାସିଭ୍ ପ୍ରୋସିଜର, ଯେଉଁଥିରେ କି କ'ଣ ନା ଆମର ଯେଉଁ ଆମ୍ନିଓଟିକ୍ କ୍ୟାଭିଟି ବା ଆମ୍ନିଓଟିକ୍ ସ୍ୟାକ୍ ଭିତରେ ଯେଉଁ ବେବି ଥାଏ, ଠିକ୍ ଅଛି, ଆମ୍ନିଓଟିକ୍ ସ୍ୟାକ୍ ଭିତରେ ବେବି ପ୍ଲସ୍ କ'ଣ ଆମ୍ନିଓଟିକ୍ ଫ୍ଲୁଇଡ଼ ଥାଏ। ତ ସେ ଆମ୍ନିଓଟିକ୍ ସ୍ୟାକ୍ରୁ ଆମ୍ନିଓଟିକ୍ ଫ୍ଲୁଇଡ଼କୁ ନିଅନ୍ତି ଏକ୍ଜାମିନ୍ କରିବା ପାଇଁ ବା କିଛି ଟେଷ୍ଟ ପରଫର୍ମ କରିବା ପାଇଁ। ଠିକ୍ ଅଛି। ଆଉ ଏଇଟା କାହିଁକି କରାଯାଏ ନା ଆମର କିଛି ଯଦି ବେବି ମାନେ ବେବି କେସ୍ରେ ମେଟାବଲିକ୍ ଡିଜର୍ଡ଼ର ବା କିଛି ଆମର ଜେନେଟିକାଲି ମାନେ କ'ଣ ଇମ୍ପେୟାର୍ଡ଼ କିଛି ବି ଯଦି ହେଇଛି କି ଆମର କ'ଣ ଫିଟାଲ ଲଙ୍ଗ ମ୍ୟାଚୁରିଟି, ଏଇସବୁ ଜିନିଷକୁ ଆମର କ'ଣ ଏକ୍ଜାମିନ୍ କରିବା ପାଇଁ ଆମ୍ନିଓସେଣ୍ଟେସିସ୍ କରାଯାଇଥାଏ। ଆଉ ଏଇଟା କେଉଁ ଟାଇମ୍ରେ କରାଯାଏ ନା 15 to 20 weeks of gestation, ମାନେ ପ୍ରେଗନେନ୍ସିର 15 ଟୁ 20 ୱିକ୍ସ ଭିତରେ ଏଇ ମାନେ କ'ଣ ଏଇ ପ୍ରୋସିଜରକୁ ପରଫର୍ମ କରାଯାଇଥାଏ, ହେଲେ ବେଷ୍ଟ ରେଜଲ୍ଟ ମିଳେ। ଠିକ୍ ଅଛି। ତ ଏଇଟା ଗୋଟେ ଇନଭାସିଭ୍ ପ୍ରୋସିଜର, କିନ୍ତୁ ଏଇଟା କ'ଣ ମାନେ ଏମିତି ନାହିଁ କି ତା ପାଇଁ ପ୍ରପର୍ ଓଟି ସେଟଅପ୍ ଦରକାର ଇଏ ସେ ଏମିତି ନାହିଁ। ଏଇଟା ଗୋଟେ ଓପିଡ଼ି ପ୍ରୋସିଜର ହେଲା, ଆଉ ମାନେ ଆଉଟ୍ ପେସେଣ୍ଟ ଡିପାର୍ଟମେଣ୍ଟରେ ବି ଏଟାକୁ ପରଫର୍ମ କରିହେବ। ତାପରେ ୟା ପାଇଁ କ'ଣ ବେଡ଼୍ ରେଷ୍ଟ ଦରକାର ହେଇଥାଏ, କିନ୍ତୁ ଯେତେ ଯାଏଁ ଧର ଆବଡୋମେନ୍ ପେନ୍ ହେଉଛି ସେତିକି ଯାଏଁ ବେଡ଼୍ ରେଷ୍ଟ, ତାପରେ ତୁମେ ନିଜର ଡେଲି ୱାର୍କ ବା ଡେଲି ଲାଇଫ୍ରେ ଯାହା ବି କରୁଛ ସେଟାକୁ ତୁମେ ନିଜ କାମଟାକୁ ରିଜ୍ୟୁମ୍ କରିପାରିବ। ମାନେ ଏମିତି କିଛି ଲଙ୍ଗ ଟାଇମ୍ ବେଡ଼୍ ରେଷ୍ଟ ସେମିତି କିଛି ୟା ପାଇଁ ଦରକାର ନଥାଏ। ଠିକ୍ ଅଛି। ତାପରେ କ'ଣ ଇଏ ତା ସାଇଟ୍କୁ ସବୁବେଳେ ମାନେ କ'ଣ ଇଏ ମାନେ କ'ଣ କ୍ଲିନ୍ ରଖିବା ଦରକାର। ଯେଉଁଠି ଆମ୍ନିଓସେଣ୍ଟେସିସ୍ ହେଇଛି ସାଇଟ୍ଟାକୁ ଆମର କ'ଣ କ୍ଲିନ୍ ରଖିବା ଦରକାର ହେଇଥାଏ। ଆଉ ଯେତେବେଳେ ଏଇ ପ୍ରୋସିଜରକୁ କରାହୁଏ ସେମାନେ during the procedure supine pose ଦିଆହୁଏ, ଆଫ୍ଟର ପ୍ରୋସିଜର ଆମର କ'ଣ ଆମର ଲେଫ୍ଟ ସାଇଡ଼୍ ବା ଲେଫ୍ଟ ଲାଟରାଲ ଯେଉଁ ଆମର ପୋଜିସନ୍ ଦିଆହେଇଥାଏ। ଠିକ୍ ଅଛି। ତ ସେଇ ହିସାବରେ ଦେଖିବା ପାଇଁ ଗଲେ ସେ ଏଇ ଅପସନ୍ ଭିତରୁ କେଉଁଟା ଆମର ଆନ୍ସର୍ ହେବ ନା strict bed rest is required after the procedure. ମୁଁ ଅଲରେଡ଼ି କହିସାରିଲିଣି କି ଷ୍ଟ୍ରିକ୍ଟ ବେଡ଼୍ ରେଷ୍ଟ ଆମର ସେମିତି କିଛି ଦରକାର ନାହିଁ। ବସ୍ କ'ଣ ଯେତେ ଯାଏଁ ଧର ପେନ୍ ହେଉଛି, ଧର ଏବୁଲ୍ ହେଇପାରୁନି ସେ ଯଦି କ୍ଲାଏଣ୍ଟ କି ଏବେ ଯାଏଁ ପେନ୍ ହେଉଛି, ମୁଁ ଏବେ ଯାଏଁ କାମ କରିବା ପାଇଁ ଏବୁଲ୍ ହେଇପାରିବିନି ଯଦି କହୁଛି, ତ ସେତିକି ଯାଏଁ ତାକୁ ବେଡ଼୍ ରେଷ୍ଟ ଦିଅ, ବାସ୍। ତାପରେ ସେ ତାର କ'ଣ କାମ ରିଜ୍ୟୁମ୍ କରିପାରିବ। ଦେନ୍ ହେଲା hospitalization is necessary for 24 hour after the procedure. After procedure ତୁମକୁ ମାନେ ଗୋଟେ ଦିନ କ'ଣ ହସ୍ପିଟାଲାଇଜେସନ୍ ବା ଆଡ଼ମିଟ୍ ହେଇକି ରହିବା ପାଇଁ ପଡ଼ିବ କହୁଛି। ମୁଁ ଅଲରେଡ଼ି କହିଛି କ'ଣ ନା ଏଇଟା ଗୋଟେ ଓପିଡ଼ି ପ୍ରୋସିଜର। ଠିକ୍ ଅଛି। ତ ଏମିତି କିଛି ୟା ପାଇଁ ଆଡ଼ମିସନ୍ ହେବା ଦରକାର ନାହିଁ। ତ ବସ୍ ପ୍ରୋସିଜର ସରିଲା, ଘରକୁ ଯାଇପାରିବ, ଘରେ ରେଷ୍ଟ ନେଇକି ରହିପାରିବ। ଠିକ୍ ଅଛି। ତ ଆମର ଅପସନ୍ ଏ ଇଏ ହେଇଗଲା, ଅପସନ୍ ବି ବି କଟିଲା। ତାପରେ କ'ଣ କହିଲା ନା an informed consent needs to be signed before the procedure. ଇଏ ଠିକ୍ ଅଛି ଜିନିଷ। ଦେନ୍ ଅପସନ୍ ଡିରେ କ'ଣ କହିଲା? A fever is expected after the procedure because of the trauma to the abdomen. ତ ଦେଖ, ଫିଭର ଏଗୁଡ଼ା କେତେବେଳେ ହେବ? ଯଦି ତୁମେ ସେ ଜାଗାକୁ ପ୍ରପରଲି ମାନେ କ'ଣ ନିଟ୍ ଆଣ୍ଡ କ୍ଲିନ୍ ରଖୁଥିବ ବା ତାକୁ ସର୍ଜରୀ ମାନେ ସରି ସେ ଯେଉଁ ଆମ୍ନିଓସେଣ୍ଟେସିସ୍ ସାଇଟ୍କୁ ମାନେ ଯଦି କ୍ଲିନ୍ ରଖୁଥିବ, ଠିକ୍ ଅଛି, ପ୍ରପର୍ ଆସେପ୍ଟିକ୍ ମେଜର୍ ଇଏ କରିକି, ତ ସେ ମାନେ କାହିଁକି ଇନଫେକ୍ସନ୍ ହେଲେ ହିଁ ଆମର କ'ଣ ଫିଭର୍ ଆସେ, ବିନା ଇନଫେକ୍ସନ୍ରେ ଥୋଡ଼ି ନା ଫିଭର୍ ଆସେ। ତାହେଲେ ଅପସନ୍ ଡି ବି ଆମର କଟିଗଲା। ତ ଅପସନ୍ ସି ଆମର କ'ଣ କହିଲା ନା an informed consent needs to be signed before the procedure. Any kind of ଯଦି ଇନଭାସିଭ୍ ପ୍ରୋସିଜର୍ ହେଉଛି, ଠିକ୍ ଅଛି, ଯଦି ହସ୍ପିଟାଲରେ ଏନି କାଇଣ୍ଡ ଅଫ୍ ଆମର କ'ଣ ଇନଭାସିଭ୍ ପ୍ରୋସିଜର୍ ଯଦି ପରଫର୍ମ କରାଯାଉଛି, ତା ଆଗରୁ ପେସେଣ୍ଟ ବା ପେସେଣ୍ଟର ମାନେ ଗାର୍ଡ଼ିଆନ୍ ବା ପେସେଣ୍ଟର ଯିଏ ବି ଆସିଥିବେ ପେସେଣ୍ଟକୁ ନେଇକି, ପେସେଣ୍ଟ ଆଟେଣ୍ଡାଣ୍ଟ, ତାଙ୍କଠୁ କନସେଣ୍ଟ ନିଆଯାଏ କି ଏଇ ପ୍ରୋସିଜର୍ କରାହେବ, ତାଙ୍କୁ ଡିଟେଲ୍ସ ପ୍ରୋସିଜର୍ କୁହାହେବ, ଏଇ ପ୍ରୋସିଜର୍ ଏମିତି କରାହୁଏ, ତାପରେ ପୋଷ୍ଟ ଅଫ୍ ମାନେ ପୋଷ୍ଟ ଅପରେଟିଭ୍ ଟାଇମ୍ରେ କ'ଣ କେମିତି ଇଏ କରାହେବ, ସବୁ ଜିନିଷ ଡିଟେଲ୍ କହିଲା ପରେ ତାଙ୍କଠୁ କନସେଣ୍ଟ ନିଆଯାଏ ଯେ ଏଇ ପ୍ରୋସିଜର୍ ତୁମର ହେବ ବୋଲି। ତାହେଲେ ଆମର ଆନ୍ସର୍ ଏଠି କ'ଣ ହେଇଯିବ ନା ଅପସନ୍ ସି। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A pregnant client in the first trimester calls the nurse at a healthcare clinic and reports noticing a thin, colorless vaginal drainage. The nurse would make which statement to the client? ଠିକ୍ ଅଛି, ତ ଦେଖ ସେ କ'ଣ କହିଲା ନା ଗୋଟେ ପ୍ରେଗନେଣ୍ଟ କ୍ଲାଏଣ୍ଟ ଅଛି ଯାହାର କି ଫାର୍ଷ୍ଟ ଟ୍ରାଇମଷ୍ଟର ଚାଲିଛି। ଟ୍ରାଇମଷ୍ଟର ମାନେ କ'ଣ? ଟ୍ରାଏ ମାନେ କ'ଣ? ଥ୍ରୀ। ଠିକ୍ ଅଛି, ତ ଆମର ଟୋଟାଲ ପ୍ରେଗନେନ୍ସିରେ କେତେଟା? ତିନିଟା ଟ୍ରାଇମଷ୍ଟର ଥାଏ। ଠିକ୍ ଅଛି, ତ ଟୋଟାଲ ଆମେ ନର୍ମାଲି ଆମେ ଜାଣିଛନ୍ତି କ'ଣ ନା ପ୍ରେଗନେନ୍ସିର ଡ୍ୟୁରେସନଟା କେତେ? 9 ମାସ 7 ଦିନ ଆଭରେଜ ହେଲା। ଆଭରେଜ ଆମର ଦେଖିବା ପାଇଁ ଗଲେ 9 ମାସ 7 ଦିନ, ତ 3 3 6 3 9। ଠିକ୍ ଅଛି, ଆମର 9 ମାସ 7 ଦିନ ମାନେ 3 3 ମାସ ସବୁ ଗୋଟେ ଗୋଟେ ଟ୍ରାଇମଷ୍ଟର ହେଇଗଲା, ଆଉ 7 ଦିନ ଏକ୍ସଟ୍ରା ଥାଏ ହେଲା। ତ ଏଇଟା ହେଲା ଆଭରେଜ, କାହାର ଅଧିକ ବି ତାଠୁ ହେଇଯାଏ କି କମ୍ରେ ହେଇଯାଏ, ଜିନିଷ ଏମିତି ଥାଏ ହେଲା। ତ ଦେଖ ସେ କ'ଣ କହିଲା ନା ଫାର୍ଷ୍ଟ ଟ୍ରାଇମଷ୍ଟରରେ ସେ ଆସିଛି କେଉଁଠିକି ନା କ୍ଲିନିକକୁ, ଆଉ ରିପୋର୍ଟ ମାନେ ସେ କ'ଣ କହିଲା ନା ଗୋଟେ ଥିନ୍ ଆଉ କଲରଲେସ୍ ଭାଜାଇନାଲ ଡ୍ରେନେଜ୍ ସେ ନୋଟିସ୍ କଲା। ଠିକ୍ ଅଛି, କ୍ଲାଏଣ୍ଟ ତ ସେଇ ଜିନିଷଟାକୁ ସେ ନର୍ସକୁ ଜଣେଇଲା। ତ ଯେହେତୁ ଜଣେଇଲା ଜିନିଷଟା, ତାପରେ ନର୍ସର ମାନେ ପ୍ରାୟୋରିଟି ଆକ୍ସନ୍ ବା ତା ରିଗାର୍ଡ଼ିଂ କ'ଣ ଷ୍ଟେଟମେଣ୍ଟ ରହିବ କ୍ଲାଏଣ୍ଟ ପାଇଁ। ଠିକ୍ ଅଛି, ତ ସେଇଟା ହେଲା ଆମ ଆନ୍ସର୍ ହେବ। ତ ଦେଖ ଆମର ଫାର୍ଷ୍ଟ ଟ୍ରାଇମଷ୍ଟର କ'ଣ? ଫାର୍ଷ୍ଟ ଟ୍ରାଇମଷ୍ଟର ହଉ ବା ଦେଖ ଆମର ରିପ୍ରଡକ୍ଟିଭ୍ ଏଜ୍ ଯେତେବେଳେ ହେଇଯାଏ ଗୋଟେ ଝିଅ ପିଲାର, ମାନେ ଗୋଟେ ଫିମେଲର ରିପ୍ରଡକ୍ଟିଭ୍ ଏଜ୍ ଯେତେବେଳେ ହେଇଯାଏ, ରିପ୍ରଡକ୍ଟିଭ୍ ଏଜ୍ ମାନେ ଯେତେବେଳେ ତାର ମେନ୍ଷ୍ଟ୍ରୁଏସନ୍ ଷ୍ଟାର୍ଟ ହୁଏ, ମାନେ 12ରୁ 13 ଏଜ୍ କିମ୍ବା 14 ଏଜ୍ ଭିତରେ ଯେଉଁ ଆମର ମେନ୍ଷ୍ଟ୍ରୁଏସନ୍ ଷ୍ଟାର୍ଟ ହୁଏ ଫିମେଲର, ତା ପରଠୁ କ'ଣ ହୁଏ ନା ଆମର ଗୋଟେ ମାନେ ଅପ୍ ଟୁ କ'ଣ ପୁରା ମାନେ ମେନୋପଜ୍ ଯାଏଁ ହେଲା, ମେନୋପଜ୍ ଯାଏଁ କ'ଣ ତାର ଗୋଟେ ଭାଜାଇନାଲ ଆମର ଭାଜାଇନାଲ ଫ୍ଲୁଇଡ଼ ସିକ୍ରେସନ୍ ହୁଏ ହେଲା, ଯେଉଁଟାକି ଆମର ଥିନ୍ କଲରଲେସ୍ କହିପାରିବ ବା ସ୍ଲାଇଟଲି ୟେଲୋଇସ୍ ହେଲା। ତ ଆମର ସେଇଟା ଆମର କ'ଣ ସିକ୍ରେସନ୍ ହୁଏ, ମାନେ ଏମିତି ନର୍ମାଲି ବି ସେଇଟା ସିକ୍ରେସନ୍ ହୁଏ। ଠିକ୍ ଅଛି, ଆମ ପ୍ରେଗନାନ୍ସି ପିରିୟଡ଼ରେ କ'ଣ ବା ନର୍ମାଲି କ'ଣ ସେଇଟା ପୁରା ଚାଲିଥାଏ ହେଲା, ତାର ସିକ୍ରେସନ୍ ଏମିତି ଚାଲିଥାଏ। ତ ସେଇଟାକୁ କୁହାଯାଏ କ'ଣ ନା ଲ୍ୟୁକୋରିଆ। ଠିକ୍ ଅଛି, ଲ୍ୟୁକୋରିଆ ତାକୁ କୁହାଯାଏ। ସେଇଟା କିଛି ସେମିତି ଆବନର୍ମାଲ ନାହିଁ, ସେଇଟା ନର୍ମାଲ ଜିନିଷ, ତ ସେଥିରେ କିଛି ୱରିଡ୍ ହେବାର ଦରକାର ନଥାଏ। ଠିକ୍ ଅଛି, ଥିନ୍ କଲରଲେସ୍ ଭାଜାଇନାଲ ଡ୍ରେନେଜ୍ ବା ସେଇଟା କ'ଣ ଏମିତି ୱିଦାଉଟ୍ ପ୍ରେଗନାନ୍ସିରେ ଟିକେ ଥିକ୍ ଥାଏ, ପ୍ରେଗନାନ୍ସି ଟାଇମ୍ରେ ଟିକେ ଥିନ୍ ହେଇଯାଏ ହେଲା। ତ ସେଇ ଜିନିଷଟାକୁ ସେ ଦେଖିଛି, ତ କହୁଛି କି ଏଇଟା ତା ପାଇଁ ମାନେ ମେ ବି ଆବନର୍ମାଲ ହେଇଥିବ, ସେଥିପାଇଁ ସେ କହୁଛି ନର୍ସକୁ କି ଏମିତି ଏମିତି ବୋଲି ଜିନିଷ। ତ ନର୍ସ ଆମେ ଜାଣିଛୁ କ'ଣ ଜିନିଷଟା ନର୍ମାଲ ଜିନିଷ, ତ ସେଇଠି ନର୍ସର କ'ଣ ରହିବ ତାର ମାନେ ଷ୍ଟେଟମେଣ୍ଟ କ'ଣ ରହିବ ତା ପାଇଁ? ତ ଫାର୍ଷ୍ଟ ଅପସନ୍ ଦେଖିବା, come to the clinic immediately. The vaginal discharge may be bothersome but is normal occurrence. Report to the emergency department at the maternity center immediately. Use tampons if the discharge is bothersome, but be sure to change the tampons every 2 hours. ଠିକ୍ ଅଛି, ତ ଦେଖ ଫାର୍ଷ୍ଟ ଅପସନ୍ ମୁଁ ଅଲରେଡ଼ି କହିସାରିଲିଣି, ଏଇଟା ଗୋଟେ ନର୍ମାଲ ଜିନିଷ ହେଲା, ନର୍ମାଲ ଟେଣ୍ଡେନ୍ସି ଏମିତି ହୁଏ ହେଲା, ଥ୍ରୁ ଆଉଟ୍ ଦ ରିପ୍ରଡକ୍ଟିଭ୍ ଏଜ୍ରେ ଏଇଟା ହୁଏ ଜିନିଷଟା। ତ ଆମର ଫାର୍ଷ୍ଟ ଅପସନ୍ କହିଲା କମ୍ ଟୁ କ୍ଲିନିକ୍ ଇମିଡ଼ିଏଟଲି। ତ ଏଠି କିଛି ଆବଶ୍ୟକ ନାହିଁ ନା, କାହିଁ ବେକାର ବ୍ୟସ୍ତ ହେଇକି ଜଣେ ଆସିବ କ୍ଲିନିକ୍କୁ ସାଙ୍ଗେ ସାଙ୍ଗେ। ଠିକ୍ ଅଛି, ଦେନ୍ ସେ କ'ଣ କହିଲା, the vaginal discharge may be bothersome but is normal occurrence. Exactly ହେଲା, ଆମର ଆନ୍ସର୍ ହେଇଗଲା କ'ଣ ଅପସନ୍ ବି ହେଇଗଲା ଆମର ଆନ୍ସର୍। ଠିକ୍ ଅଛି, ଦେନ୍ ଷ୍ଟିଲ୍ ଆମେ ଦେଖିବା ଅପସନ୍ ସି ଡି କ'ଣ କହୁଛି।
Report to the emergency department at the maternity center immediately. ସାଙ୍ଗେ ସାଙ୍ଗେ ରିପୋର୍ଟ କରିବ କ'ଣ ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ, ଠିକ୍ ଅଛି। ଇଏ ବି ଆମର ଭୁଲ ହେଇଗଲା। ଦେନ୍ ଅପସନ୍ ଡି କ'ଣ କହିଲା? Use tampons in if the discharge is bothersome, but be sure to change the tampons every 2 hour. ମାନେ ସିଏ କ'ଣ କହୁଛି, ଯେହେତୁ ତୁମର ଡିସଚାର୍ଜ ହେଉଛି ତ ତମେ ସେଇ କେସ୍ରେ ଟ୍ୟାମ୍ପନ୍ସ ୟୁଜ୍ କରିବ। ଟ୍ୟାମ୍ପନ୍ସ ଏଇ ଜାଗାରେ ୟୁଜ୍ କରିବ ନାହିଁ, ମାନେ ତା ବଦଳରେ କ'ଣ ଆମର ପ୍ୟାଡ଼୍ ୟୁଜ୍ କରାଯାଏ, ଠିକ୍ ଅଛି। ତ ସେଇ କାହିଁକି ପ୍ୟାଡ଼୍ ୟୁଜ୍ କରାଯାଏ, ଟ୍ୟାମ୍ପନ୍ସ ୟୁଜ୍ କରାଯାଏନି ନା, ଟ୍ୟାମ୍ପନ୍ସଟା ଆମର, ଟ୍ୟାମ୍ପନ୍ସଟା ଦେଖ, ଟ୍ୟାମ୍ପନ୍ସଟା ଏମିତି ଟାଇପ୍ର ଜିନିଷଟା ଥାଏ। ଏଇଟା ତା ଥ୍ରେଡ଼ଟା, ଠିକ୍ ଅଛି। ତ ଏଇଟା ଏଇ ଜିନିଷଟା, ଏଇ ଯେଉଁ ମ୍ୟାଟେରିଆଲଟା ଏଇଟା ଏମିତି ଏମିତି ଥାଏ। ତ ଏଇ ଜିନିଷଟା କ'ଣ ଆମ ଭାଜାଇନାରେ ଇନସର୍ଟ କରାଯାଏ ମେନ୍ଷ୍ଟ୍ରୁଏସନ୍ ଟାଇମ୍ରେ ବା କିଛି ବି ମାନେ ଡିସଚାର୍ଜକୁ ଇଏ କରିବା ପାଇଁ। ତ ଏଇଟା ମାନେ ମ୍ୟାଟେରିଆଲଟା କେଉଁଥିରେ ତିଆରି ହେଇଥାଏ ନା ଆମର କଟନରେ ବା ଆମର ସିନ୍ଥେଟିକ୍ ଫାଇବରରେ ମିକ୍ସ ହେଇକି ଏମିତି ତିଆରି ହେଇଥାଏ। ତ ଇଏ କ'ଣ କରେ ନା ଆମର ସେଇ ଯେଉଁ ଆମ ସିକ୍ରିସନକୁ ଆବଜର୍ଭ କରି ନେଇଯାଏ, ଠିକ୍ ଅଛି, ଆବଜର୍ଭ କରି ନେଇଯାଏ। ତ ସେ ଆବଜର୍ଭ କରି ନେଇଯାଏ, କିନ୍ତୁ ଇଏ କ'ଣ କରେ ନା ମାନେ ଆମର ଭଲ ମାନେ ଆମର ଗୁଡ୍ ବ୍ୟାକ୍ଟେରିଆ, ଠିକ୍ ଅଛି, ଗୁଡ୍ ବ୍ୟାକ୍ଟେରିଆ ବା ଆମର କ'ଣ ନ୍ୟାଚୁରାଲ ଲୁବ୍ରିକେସନକୁ ବି ଆବଜର୍ଭ କରିଦିଏ। ତ ସେଥିପାଇଁ କ'ଣ ହୁଏ ନା ଭାଜାଇନାର pH କମ୍ ହେଇଯାଏ, ଠିକ୍ ଅଛି, pH କମ୍ ହେଇଯାଏ। ତ pH କମ୍ ହେଲେ କ'ଣ ହେବ, ସେ ଆମର ଭାଜାଇନାଲ ଇନଫେକ୍ସନ୍ ହେବାର ରିସ୍କ ଅଛି, ଆଉ ପ୍ରେଗନେନ୍ସି ଟାଇମ୍ରେ ତ ଅଧିକ ଚାନ୍ସ ଥାଏ, ଠିକ୍ ଅଛି। ତ ସେଥିପାଇଁ କ'ଣ କରାଯାଏ ନା ଟ୍ୟାମ୍ପନ୍ସ ବଦଳରେ ଆମର କ'ଣ ଆମର ପ୍ୟାଡ଼୍ ୟୁଜ୍ କରାଯାଏ, ହେଲା, ସାନିଟାରୀ ନ୍ୟାପକିନ୍ ବା ପ୍ୟାଡ଼୍ ଯେଉଁଟା କୁହନ୍ତି ସେଇଟା ଆମର ୟୁଜ୍ କରାଯାଏ, ଠିକ୍ ଅଛି, ଯେଉଁଟାକି ଆମର ଲେସ୍ ରିସ୍କ ହେଇଥାଏ ଇନଫେକ୍ସନ୍ ପାଇଁ। ତ ସେଥିପାଇଁ ଅପସନ୍ ଡି ବି ହେବନି। ତାହେଲେ ଆମର ଆନ୍ସର୍ କ'ଣ ହେଇଗଲା? ଅପସନ୍ ବି ହେଇଗଲା ଆମର ଆନ୍ସର୍, ଯେଉଁଟାକି ଆମର ଗୋଟେ ନର୍ମାଲ ଜିନିଷ, ଏଟାରେ କିଛି ୱରିଡ୍ ହେବା ପାଇଁ ଦରକାର ନାହିଁ, ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। A non-stress test is performed on a client who is pregnant and the result of the test indicate non-reactive findings. ଠିକ୍ ଅଛି, indicate non-reactive findings. Then ସେ କ'ଣ କହିଲା? The primary health care provider prescribes a contraction stress test and the results are documented as negative. How would the nurse document this finding? ଠିକ୍ ଅଛି। ତ ସେ ଫାର୍ଷ୍ଟ କ'ଣ କଲା ନା ନନ୍ ଷ୍ଟ୍ରେସ୍ ଟେଷ୍ଟ ପରଫର୍ମ କଲା, ଠିକ୍ ଅଛି, ମାନେ ପ୍ରେଗନେଣ୍ଟ ଲେଡି କେସ୍ରେ ନନ୍ ଷ୍ଟ୍ରେସ୍ ଟେଷ୍ଟ। ଆଉ ଫାର୍ଷ୍ଟ ଜାଣିବା ଆମ ନନ୍ ଷ୍ଟ୍ରେସ୍ ଟେଷ୍ଟ ଆଉ ଆମର କ'ଣ ଏଇଟା କଣ୍ଟ୍ରାକ୍ସନ୍ ଷ୍ଟ୍ରେସ୍ ଟେଷ୍ଟ ଏଇଟା କ'ଣ, ଠିକ୍ ଅଛି। ତ ଆମର ଦେଖ ଆମର ସରି ନନ୍ ଷ୍ଟ୍ରେସ୍ ଟେଷ୍ଟ ଆଉ ଆମର କଣ୍ଟ୍ରାକ୍ସନ୍ ଷ୍ଟ୍ରେସ୍ ଟେଷ୍ଟ ବା ଆମର ଷ୍ଟ୍ରେସ୍ ଟେଷ୍ଟ ଖାଲି କହିପାରିବ, ସିମିଲାରଲି ଆମର କ'ଣ ମାନେ ପାଖାପାଖି ସିମିଲାର ହେଲା। ତ ଏଥିରେ ଆମର କ'ଣ କରାଯାଏ ନା ଜିନିଷ ଆମର ଫିଟାଲ ୱେଲବିଙ୍ଗକୁ ଆମର କ'ଣ ଚେକ୍ କରାହୁଏ ବା ଆମର କ'ଣ ଆମ ପ୍ଲାସେଣ୍ଟାଲ ଫଙ୍କସନ୍ ବା ପ୍ଲାସେଣ୍ଟାଲ ଅକ୍ସିଜେନେସନ୍ କେମିତି ହେଉଛି ତାକୁ ଆମର ଆସେସ୍ କରାଯାଏ। ତାପରେ ଆମର ଏଇଟା ଆମର କ'ଣ ଡିଟରମାଇନ୍ ଏଇଟା କରାଯାଏ କି ଆମର ଫିଟାଲ ହାର୍ଟ ରେଟ୍ଟା ଆମର କ'ଣ ଫିଟାଲ ମୁଭମେଣ୍ଟକୁ ଆମର କେମିତି ରେସ୍ପନ୍ସ କରୁଛି, ଏଇ ଜିନିଷକୁ ମାନେ କ'ଣ ଏଇ ତିନି ଚାରିଟା ଜିନିଷକୁ ଆସେସ୍ କରାଯାଏ। ମାନେ ବେସିକାଲି ଆମର କ'ଣ ଏଥିରେ ଫିଟାଲ ହାର୍ଟ ରେଟ୍ଟାକୁ ହିଁ ଆମର ଆସେସ୍ କରାଯାଏ, ମାନେ ଥ୍ରୁ ଆଉଟ୍ ଦ କ'ଣ ଫିଟାଲ ମୁଭମେଣ୍ଟ ଟାଇମ୍ରେ ଫିଟାଲ ହାର୍ଟ ରେଟ୍ କ'ଣ କେମିତି ରହୁଛି, ତାର ଆସିଲେରେସନ୍ କେମିତି କ'ଣ ରହୁଛି। ଆଉ ୟାର ବେସିକାଲି ତିନିଟା ଇଣ୍ଟରପ୍ରିଟେସନ୍ ରୁହେ। ତିନିଟା ଇଣ୍ଟରପ୍ରିଟେସନ୍ ମାନେ ଯେମିତିକି ମୁଁ କହିପାରିବି କି ଗୋଟେ ଟେଷ୍ଟ ଧର କରୁଛ ହାଇ, ମାନେ ସପୋଜ ମୁଁ କହିବି କି ଆମର କ'ଣ WBC count ତମେ ଦେଖୁଛ, ତାର ହାଇ ଅଛି କି ଲୋ ଅଛି, ଏଇ ଦୁଇଟାକୁ ହାଇ ଲୋ ଯେଉଁଟା ସେଇଟା ହେଲା ଇଣ୍ଟରପ୍ରିଟେସନ୍। ସେମିତି ହେଲା ୟାର ତିନିଟା ଇଣ୍ଟରପ୍ରିଟେସନ୍ ଅଛି କାହାର ନା ଆମର ଏଇ ଯେଉଁ ନନ୍ ଷ୍ଟ୍ରେସ୍ ଟେଷ୍ଟ ଆଉ କଣ୍ଟ୍ରାକ୍ସନ୍ ଟେଷ୍ଟ, ଏମିତି ଟେଷ୍ଟ ଷ୍ଟ୍ରେସ୍ ଟେଷ୍ଟ ଏଇସବୁର କ'ଣ ତିନିଟା ଇଣ୍ଟରପ୍ରିଟେସନ୍ ଅଛି, ଯେଉଁଥିରେ କି ମାନେ କ'ଣ ଗୋଟେ ହେଲା ରିଆକ୍ଟିଭ୍, ଗୋଟେ ହେଲା ନନ୍ ରିଆକ୍ଟିଭ୍, ଆଉ ଗୋଟେ ହେଲା ଆମର କ'ଣ ଇକ୍ୱିଫୋକାଲ ବା ଯେଉଁଟାକୁ କହିପାରିବ ତୁମେ ଅନସାଟିସ୍ଫ୍ୟାକ୍ଟୋରି ହେଲା। ତ ଆମର ରିଆକ୍ଟିଭରେ କ'ଣ ହୁଏ, ରିଆକ୍ଟିଭରେ ଆମର ରେଜଲ୍ଟ କ'ଣ ଆସେ ନା ଆମର ନର୍ମାଲ, ମାନେ କ'ଣ ରିଆକ୍ଟିଭ ଆସିଲା ମାନେ କ'ଣ ଏଟା ନର୍ମାଲ ହେଲା। ରିଆକ୍ଟିଭ ଯଦି ଇଣ୍ଟରପ୍ରିଟେସନ୍ ଆସୁଛି ହେଲା ନର୍ମାଲ, ମାନେ ନର୍ମାଲ ଫାଇଣ୍ଡିଙ୍ଗ ହେଲା। ତ ସେଥିରେ ହୁଏ କ'ଣ ନା ଆମର ଫିଟାଲ ହାର୍ଟ ରେଟ୍ ଆସିଲେରେସନଟା କ'ଣ ହେବ ନା ମାନେ 15 beats, ମାନେ equal to 15 beats per minute or more than 15 beats per minute ହେବ, ଯେଉଁଟାକି ଆମର 20 ମିନିଟ୍ ଭିତରେ ଦୁଇଥର ପରଫର୍ମ କରାଯାଏ, ହେଲା। ସେଇଟା ହେଲା ନର୍ମାଲ୍ ହେଇଯିବ। ଆଉ ଆମର ନନ୍ ରିଆକ୍ଟିଭରେ କ'ଣ ହୁଏ? ନନ୍ ରିଆକ୍ଟିଭରେ ମାନେ ଇନସଫିସିଏଣ୍ଟ ହାର୍ଟ ରେଟ୍ ଆସିଲିରେସନ୍ ହୁଏ, ହେଲା। ଆଉ ଯଦି ଆମର ଅନସାଟିସ୍ଫାକ୍ଟୋରି ହେଲା, ଯେଉଁଟାକି ଆଉ ଥରେ ପରଫର୍ମ କରାଯାଏ ସେଇ ଟେଷ୍ଟଟାକୁ, ହେଲା। ଏଇଟା ଖାଲି ବ୍ରିଫ୍ ଆଇଡ଼ିଆ ମୁଁ ଦେଲି, ଆହୁରି ଡିଟେଲ୍ ବହୁତ ଜିନିଷ ଅଛି, ତ ଏତିକି ଜାଣ, ହେଲା। ତ ଏଇସବୁ ଜିନିଷ ହୁଏ। ତ ସିଏ କହିଛି କି ଫାର୍ଷ୍ଟ ନନ୍ ଷ୍ଟ୍ରେସ୍ ଟେଷ୍ଟ କଲେ ଯେତେବେଳେ ସେ ନନ୍ ରିଆକ୍ଟିଭ୍ ଫାଇଣ୍ଡିଙ୍ଗ ହେଲା, ନନ୍ ରିଆକ୍ଟିଭ୍ ଫାଇଣ୍ଡିଙ୍ଗ ଆସିଲା। ତ ନନ୍ ରିଆକ୍ଟିଭ୍ ଫାଇଣ୍ଡିଙ୍ଗ ଆସିଲା ପରେ କ'ଣ କରାଗଲା ନା ତାକୁ କଣ୍ଟ୍ରାକ୍ସନ୍ ଷ୍ଟ୍ରେସ୍ ଟେଷ୍ଟ କରାଗଲା, ହେଲା। ମାନେ ଦେଖ, ୟାର ଲିଙ୍କ ଅଛି, ହେଲା, ନନ୍ ଷ୍ଟ୍ରେସ୍ ଟେଷ୍ଟ ଆଉ କଣ୍ଟ୍ରାକ୍ସନ୍ ଷ୍ଟ୍ରେସ୍ ଟେଷ୍ଟ, ହେଲା। ଯଦି ସେଟା ରିଆକ୍ଟିଭ୍ ଆସୁଛି, ତାହେଲେ ଆମର କ'ଣ କଣ୍ଟ୍ରାକ୍ସନ୍ ଟେଷ୍ଟ ଷ୍ଟ୍ରେସ୍ ଟେଷ୍ଟ କରାଯାଇନଥାନ୍ତା। ଯଦି ସେଠି ସେ ନନ୍ ରିଆକ୍ଟିଭ୍ ଆସୁଛି ବୋଲି ମାନେ କ'ଣ କଣ୍ଟ୍ରାକ୍ସନ୍ ଷ୍ଟ୍ରେସ୍ ଟେଷ୍ଟ ଆମର ଆଉ ଥରେ ପରଫର୍ମ କରାଗଲା, ଠିକ୍ ଅଛି। ତ ଯେହେତୁ ସେଇଟା ଆମର କ'ଣ ନନ୍ ରିଆକ୍ଟିଭ୍ ଆସିଲା, ସେଥିପାଇଁ ଏଇ ଟେଷ୍ଟଟାକୁ, ସେକେଣ୍ଡ ଟେଷ୍ଟକୁ ପରଫର୍ମ କରାଗଲା। ତ ସେକେଣ୍ଡ ଟେଷ୍ଟ ଯେତେବେଳେ ପରଫର୍ମ କରାଗଲା, ସେଠି ଆମର ରେଜଲ୍ଟ କ'ଣ ମିଳିଲା ନା ନେଗେଟିଭ୍ ବୋଲି ରେଜଲ୍ଟ ମିଳିଲା। ନେଗେଟିଭ୍ ମାନେ କ'ଣ? ମାନେ ନର୍ମାଲ୍ ଫାଇଣ୍ଡିଙ୍ଗ, ଠିକ୍ ଅଛି। ଦେଖ, ଯେକୌଣସି ଆମର କିଛିଟା ସର୍ଟନ୍ ଡିଜିଜ୍କୁ ବା ସର୍ଟନ୍ ଟେଷ୍ଟ କିମ୍ବା ସର୍ଟନ୍ ଇଏକୁ ଛାଡ଼ିଦେଲେ ଆମର ଯେକୌଣସି ଜିନିଷ ନେଗେଟିଭ୍ ଆସୁଛି ମାନେ କ'ଣ ସେଇଟା ହେଲା ନର୍ମାଲ୍ ଫାଇଣ୍ଡିଙ୍ଗ। ଆଉ ଯେକୌଣସି ଜିନିଷ ପଜିଟିଭ୍ ଆସୁଛି ମାନେ ସେଇଟା ଗୋଟେ ଆବନର୍ମାଲ୍ ଫାଇଣ୍ଡିଙ୍ଗ, ଠିକ୍ ଅଛି, ଆମର ମେଡ଼ିକାଲ କେସ୍ରେ। ତ ନର୍ମାଲି ଯାହାକୁ ଆନ୍ସର୍ ଜଣା ବି ନଥିବ, ଏମିତି ଟିକେ ଲଜିକ୍ ଆପ୍ଲାଏ କଲେ ଆନ୍ସର୍ ଆସିଯିବ। ତ ଦେଖ, ଅଲରେଡ଼ି କ'ଣ କହିଲେ, ଏଇଟା ନର୍ମାଲ୍ ଫାଇଣ୍ଡିଙ୍ଗ। ତ ଆମର ଏଠି ଡାଇରେକ୍ଟ ଆନ୍ସର୍ ହେଇଗଲା କ'ଣ? ଅପସନ୍ ଏ, ଠିକ୍ ଅଛି। ଅପସନ୍ ଏ ହେଇଗଲା ଆମର ଆନ୍ସର୍, ଠିକ୍ ଅଛି। ଦେନ୍ ଅପସନ୍ ବି କ'ଣ କହିଲା? Abnormal test result, high risk for fetal disease। ଏଗୁଡ଼ା ସବୁ ଏଇଥିରେ କ'ଣ ଲେଜିଟ୍ ହେଉନି, ଏ କ୍ୱେଶ୍ଚନ୍ ଆନ୍ସର୍ ପାଇଁ ଲେଜିଟ୍ ହେଉନି, ସବୁ ଆବନର୍ମାଲିଟି ଶୋ କରୁଛି, ଠିକ୍ ଅଛି। ତ ଏଗୁଡ଼ା ଆମର ଆନ୍ସର୍ ହେବନି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଏ ରୁବେଲା ଟାଇଟର, ଠିକ୍ ଅଛି, rubella titer result of a one day postpartum client is less than 1:8, ଠିକ୍ ଅଛି, and a rubella virus vaccine is prescribed to be administered before discharge. The nurse provide which information to the client about the vaccine? ଠିକ୍ ଅଛି। ତ ସେ କ'ଣ କହିଲା ନା a rubella title sorry titer result of a one day postpartum client, ମାନେ one day postpartum client ମାନେ ଆମର ତାର ଅଲରେଡ଼ି ଡେଲିଭରି ହେଇଛି, ଡେଲିଭରି ହେବା ପରଦିନ ମାନେ 24 ଘଣ୍ଟା ପରେ ତାର ରୁବେଲା ଟାଇଟର ବା ଆମର ରୁବେଲା ଟାଇଟର ମାନେ କ'ଣ ନା ଆମର ରୁବେଲା ଟାଇଟର ସେଇଠି ତାର ଟେଷ୍ଟ କରାଗଲା। ରୁବେଲା ଟାଇଟର କାହିଁ ଟେଷ୍ଟ କରାଯାଏ ନା ରୁବେଲା ଏଗେନଷ୍ଟରେ ଆମ ବଡ଼ିରେ ଇମ୍ୟୁନିଟି ପାୱାର କେମିତି ଅଛି ବା ଆଣ୍ଟିବଡ଼ି ୟା ଏଗେନଷ୍ଟରେ କେତେ ଅଛି, ତ ସେଇଟାକୁ ଆମର କ'ଣ ମେଜର କରାଯାଏ, ଠିକ୍ ଅଛି। ନର୍ମାଲି ଆମର ମୋର୍ ଦ୍ୟାନ୍ ଯଦି 1:128, ହେଲା, 1 ଟୁ 8 ଯଦି ଆମର କ'ଣ ଟାଇଟର ରେଜଲ୍ଟ ଆସୁଛି, ତାହେଲେ ସେଇଟା ହେଲା କ'ଣ ଆମର ହାଇ ଇମ୍ୟୁନିଟି, ହେଲା। ଆଉ one point sorry 1:32ରୁ 1:64 ଯଦି ଆସୁଛି, ତାକୁ କୁହାଯାଏ ଆମର କ'ଣ ମୋଡରେଟ୍ ଇମ୍ୟୁନିଟି। ଆଉ 1:8ରୁ 1:16 ଭିତରେ ଯଦି ଆସୁଛି, ତାକୁ କୁହାଯାଏ ଲୋ ଇମ୍ୟୁନିଟି, ଠିକ୍ ଅଛି। ତ ସେଇଟାକୁ ଲୋ ଇମ୍ୟୁନିଟି ମାନେ ସେଇ ଜାଗାରେ କ'ଣ ତାକୁ ଆମର ରୁବେଲା ଭାଇରସ୍ ଭ୍ୟାକ୍ସିନ୍ ଦିଆଯିବ, ହେଲା। ରୁବେଲା ଭାଇରସ୍ ଭ୍ୟାକ୍ସିନ୍ ଗୋଟେ କ'ଣ ଏଇଟା ଲାଇଭ୍ ଭ୍ୟାକ୍ସିନ୍ଟା, ହେଲା, ଲାଇଭ୍ ଭ୍ୟାକ୍ସିନ୍। ତ ଏ ଜାଗାରେ କ'ଣ ଆମର ରୁବେଲା ଟାଇଟର ମାନେ ସରି ରୁବେଲା ଭାଇରସ୍ ଭ୍ୟାକ୍ସିନ୍ ଦିଆଯାଏ କାହାକୁ ନା ଯିଏ ଆମର କ'ଣ ସେରୋଲୋଜିକାଲି ଇମ୍ୟୁନ୍ ନଥାଏ, ଠିକ୍ ଅଛି। ସେରୋଲୋଜିକାଲି ଇମ୍ୟୁନ୍ ନଥାଏ ମାନେ ଗୋଟେ ସ୍ପେସିଫିକ୍ ମାନେ ଏଇ କେସ୍ରେ ଦେଖିବା ପାଇଁ ଗଲେ ରୁବେଲା ଏଗେନଷ୍ଟରେ ଯଦି ତା ବଡ଼ିରେ ସେତିକି ଆଣ୍ଟିବଡ଼ି ନାହିଁ, ହେଲା, ମାନେ ଆଡ଼ିକୁଏଟ୍ ଆଣ୍ଟିବଡ଼ି ନାହିଁ, ଠିକ୍ ଅଛି, ତାହେଲେ ତାକୁ କୁହାଯିବ କ'ଣ ସେରୋଲୋଜିକାଲି not immune. ଯଦି ଆଣ୍ଟିବଡ଼ି ସେତିକି ଅଛି, ତାକୁ କୁହାଯାଏ ସେରୋଲୋଜିକାଲି ଇମ୍ୟୁନ୍। ତ ଯେଉଁମାନେ କ'ଣ ଟିକେ ଯିଏ ସେରୋଲୋଜିକାଲି ଇମ୍ୟୁନ୍ ନଥିବ ଏଗେନଷ୍ଟ ରୁବେଲା ବା ଯାହାକୁ ରୁବେଲା ହେଇନଥିବ, ଠିକ୍ ଅଛି। ମାନେ ଦେଖ, ସପୋଜ ଗୋଟେ ଆମକୁ ଡିଜିଜ୍ ହେଉଛି, ଡିଜିଜ୍ ହେଲା ପରେ କ'ଣ ତା ଏଗେନଷ୍ଟରେ ଆମର ଆଣ୍ଟିବଡ଼ି ପ୍ରଡକ୍ସନ୍ କରୁଛି ବଡି, ଠିକ୍ ଅଛି। ତ ଏଇ ଜାଗାରେ ଯଦି ଜଣକୁ ଅଲରେଡ଼ି ହେଇସାରିଛି, ଯଦି ରୁବେଲା ହେଇସାରିଛି, ତାକୁ ଯଦି ଏଇ ଭ୍ୟାକ୍ସିନ୍ଟା ତୁମେ ଦେବ, ତାହେଲେ କିଛି ଫାଇଦା ନାହିଁ ନା। ଅଲରେଡ଼ି ତା ଆଣ୍ଟିବଡ଼ି କ'ଣ ଆଣ୍ଟିବଡ଼ି ଆମର ଫର୍ମେସନ୍ ହେଇଯାଇଥିବ ବଡ଼ିରେ ୟା ଏଗେନଷ୍ଟରେ। ତ।
ଭ୍ୟାକ୍ସିନ୍ ଦେଇକି ଲାଭ କିଛି ନାହିଁ। ତ ସେଥିପାଇଁ ଏଇଟା ରୁବେଲା ଭ୍ୟାକ୍ସିନ୍ଟା କାହାକୁ ଦିଆଯାଏ? ଯାହାକୁ ରୁବେଲା ହେଇନଥିବ ଅର୍ ଯିଏ ସେରୋଲୋଜିକାଲି ଇମ୍ୟୁନ୍ ହେଇନଥିବ, ହେଲା, ଟୁୱାର୍ଡସ୍ ରୁବେଲା, ତ ତାଙ୍କୁ ଦିଆଯାଏ, ଠିକ୍ ଅଛି। ତ ସେଇଆ ଦେଖିଲେ କି ଆମର ଯେତେବେଳେ ରୁବେଲା ଟାଇଟର ଆମର ଯେତେବେଳେ ପରଫର୍ମ କରାଗଲା, ରେଜଲ୍ଟ ଆସିଲା କ'ଣ? 1:8, ମାନେ ଲୋ ଇମ୍ୟୁନ୍। 1:8ରୁ 1:16 ହେଲା ଆମର କ'ଣ ଲୋ ଇମ୍ୟୁନିଟି ଶୋ କରାଏ, ହେଲା। ତ ଯେହେତୁ ଆସିଲା, ତ ତାକୁ ନେଇ ମାନେ ତାକୁ କ'ଣ ଆମର ରୁବେଲା ଭ୍ୟାକ୍ସିନ୍ ଆଡମିନିଷ୍ଟର କରିବା ପାଇଁ କ'ଣ ଆଡମିନିଷ୍ଟର କରିବା ପାଇଁ ଆମର ଅର୍ଡ଼ର ଦିଆଗଲା। ତ ସେଇ ଜିନିଷଟାକୁ ମାନେ ଆଡମିନିଷ୍ଟର କରିବା ପାଇଁ ଅର୍ଡ଼ର ଦିଆଗଲା। ତ the nurse provide which information to the client about the vaccine? ତ ଭ୍ୟାକ୍ସିନ୍ ବିଷୟରେ ଦେନ୍ ନର୍ସ ତାକୁ କ'ଣ କହିବ, ହେଲା, ୟାକୁ ଆଡମିନିଷ୍ଟର କଲେ କ'ଣ ହେବ, କେମିତି କ'ଣ ଇଏ କରାହେବ, ସେ ଏଇସବୁ ବିଷୟରେ ସେ କ'ଣ କ୍ଲାଏଣ୍ଟକୁ କ'ଣ ଆନ୍ସର୍ ଦେବ, ଠିକ୍ ଅଛି। ସିଲେକ୍ଟ ଅଲ୍ that apply, ଯେତେଟା ଠିକ୍ ଅଛି ସେତିଟା ସିଲେକ୍ଟ କର। ଫାର୍ଷ୍ଟ ଜିନିଷ କ'ଣ କହିଲା ଅପସନ୍ ଏରେ? Breast or chest feeding needs to be stopped for 3 months. ଦେଖ, ରୁବେଲା ଭ୍ୟାକ୍ସିନ୍ଟା ଗୋଟେ ଲାଇଭ୍ ଭ୍ୟାକ୍ସିନ୍ ହେଲା, ଷ୍ଟିଲ୍ କ'ଣ ନା ଆମର ବ୍ରେଷ୍ଟ ଫିଡ଼ିଂରେ କିଛି ସେଟା ଆଫେକ୍ଟ ପକାଏନି, ହେଲା। କେଉଁଥିରେ ଆଫେକ୍ଟ ପକାଏ ନା ଆମର ୟୁରିନ୍, ହେଲା, ୟୁରିନ୍ ବା ଅଦର ବଡି ଫ୍ଲୁଇଡ଼, ହେଲା, ଏକ୍ସେପ୍ଟ ଆମର ବ୍ରେଷ୍ଟ ଫିଡ଼ିଂରେ, ଏକ୍ସେପ୍ଟ ବ୍ରେଷ୍ଟ ଫିଡ଼ିଂ, ୟୁରିନ୍ और ଅଦର ବଡି ଫ୍ଲୁଇଡ଼ରେ କ'ଣ ନା ସେ ଭାଇରସଟା ସେଡ୍ ହେଇକି ଥାଏ। ସେଡ୍ ହେଇକି ଥାଏ ମାନେ ଭାଇରସଟା ସେଇ ଭିତରେ ସେଇଥିରେ ହିଁ ଆମର ଫାଉଣ୍ଡ ହୋଇ ମାନେ ଫାଇଣ୍ଡ ହେଇଥାଏ, ଠିକ୍ ଅଛି। ତ ଆମର ବ୍ରେଷ୍ଟ ଫିଡ଼ିଂରେ କିଛି ଆମର ତାକୁ ବନ୍ଦ କରିବାର କିଛି ଆବଶ୍ୟକ ନାହିଁ, ନର୍ମାଲ ବ୍ରେଷ୍ଟ ଫିଡ଼ିଂ ଚାଲୁ ରଖିପାରିବ, ହେଲା। ତ ଏଇଟା ଆମର କ'ଣ, ଏଇଟା ଆମର ହେବ କି? ହେବନି, ଏଇଟା ଭୁଲ ହେଇଗଲା। ସେ କହୁଛି କି ବ୍ରେଷ୍ଟ ଫିଡ଼ିଂ ଆମର ବନ୍ଦ କରିଦେବ ବୋଲି କହୁଛି, ହେଲା। ଦେନ୍ ସେ କ'ଣ କହିଲା? Pregnancy needs to be avoided for 1 to 3 months, ଠିକ୍ ଅଛି। ଏକ୍ଜାକ୍ଟଲି ଆମର ଯେତେବେଳେ ଆମ ରୁବେଲା ଭ୍ୟାକ୍ସିନ୍ ନେଲା ପରେ କ'ଣ ନା 1 ଟୁ 3 ମନ୍ଥସ୍ ଭିତରେ ପ୍ରେଗନାନ୍ସିକୁ ଆଭଏଡ଼ କରିବା ଦରକାର, ଠିକ୍ ଅଛି। କାହିଁକି ନା ନେକ୍ସଟ ଆମର ପ୍ରେଗନାନ୍ସି ମାନେ ନେକ୍ସଟ ପ୍ରେଗନାନ୍ସିକୁ ଆଫେକ୍ଟ ପକେଇ ପାରେ। କ'ଣ ପାଇଁ ନା ଏଇଟା ଆମର ପ୍ଲାସେଣ୍ଟାଲ ବେରିୟର କ୍ରସ୍ କରିକି ମାନେ କ'ଣ ଯାଇଥାଏ, ଠିକ୍ ଅଛି। ମୁଁ ଅଲରେଡ଼ି ଆଗରୁ କହିଥିଲି ୟା ପୂର୍ବ କ୍ଲାସ୍ରେ କି ଆମର କେଉଁ କେଉଁ ଭାଇରସ୍ ଭ୍ୟାକ୍ସିନ୍ ପ୍ଲାସେଣ୍ଟାଲ ବ୍ୟାରିୟରକୁ କ୍ରସ୍ କରିଥାନ୍ତି। ତ ଏଇ ମାନେ କ'ଣ ଏଇ ରୁବେଲା ମାନେ ଭାଇରସଟା କ'ଣ ଆମର ପ୍ଲାସେଣ୍ଟାଲ ବ୍ୟାରିୟରକୁ ଯେହେତୁ କ୍ରସ୍ କରିଥାଏ, ତ ସେଥିପାଇଁ 1 ଟୁ 3 ମନ୍ଥ ଯାଏଁ ଆମର ପ୍ରେଗନେନ୍ସିକୁ ଆଭଏଡ଼ କରିବା ଦରକାର। ତ ଇଏ ଆମର ଠିକ୍ ଅଛି। ଦେନ୍ ଅପସନ୍ ସି କ'ଣ କହିଲା? The vaccine is administered by subcutaneous route. Obviously ଆମର ଏଇଟା ଆମର SC ରୁଟ୍ରେ ଦିଆଯାଏ, ଠିକ୍ ଅଛି। Then exposure to immunosuppressed individual needs to be avoided. ଦେଖ, ମୁଁ ଅଲରେଡ଼ି କହିସାରିଲିଣି, ଯେଉଁମାନଙ୍କର ଇମ୍ୟୁନୋ ସପ୍ରେସ୍ ଥାଏ ବା ଲୋ ଇମ୍ୟୁନିଟି ଥାଏ, ତାକୁ ଏ ଭ୍ୟାକ୍ସିନ୍ ଦିଆହୁଏ, ଯେଉଁମାନେ ମାନେ ସେରୋଲୋଜିକାଲି ଇମ୍ୟୁନ୍ ନଥାନ୍ତି, ଠିକ୍ ଅଛି। ତ ଏଇଟା କ'ଣ ଗୋଟେ ଲାଇଭ୍ ଭାଇରସଟା, ଯଦି ସିଏ ଆଉ ଅଲଗା ଇମ୍ୟୁନୋ ସପ୍ରେସ୍ଡ ମାନେ ଲୋକଙ୍କ ସାଙ୍ଗରେ ଯଦି ମିଳାମିଶା କରୁଛି, ହେଲା, କ'ଣ ପାଇଁ ନା ଆମର ମୁଁ ଅଲରେଡ଼ି କହିଛି, ଆମର ୟୁରିନ୍ ଆଉ ଅଦର ବଡି ଫ୍ଲୁଇଡ଼ରେ, ଏକ୍ସେପ୍ଟ ଆମର କ'ଣ ବ୍ରେଷ୍ଟ ଫିଡ଼ିଂକୁ ଛାଡ଼ିକି ୟୁରିନ୍ ଆଉ ଅଦର ବଡି ଫ୍ଲୁଇଡ଼ରେ କ'ଣ ସେ ଭାଇରସଟା ଥାଏ, ତ ସେଇଟା ଏକ୍ସପୋଜ୍ ହେଇଯିବ ଅଲଗା ଲୋକଙ୍କୁ, ଠିକ୍ ଅଛି। ତ ସେଥିପାଇଁ ଆମର କ'ଣ ଇମ୍ୟୁନୋ ସପ୍ରେସ୍ଡ ଇଣ୍ଡିଭିଜୁଆଲଠୁ ଆମେ ଆଇସୋଲେଟ୍ ହେଇକି ରହିବା ଦରକାର, ମାନେ ଯିଏ ଏଇଟା ନେଇଥିବ, ଏଇ ଭ୍ୟାକ୍ସିନ୍ ନେଇଥିବ, ଠିକ୍ ଅଛି। ତ ଇଏ ବି ଠିକ୍ ହେଲା। ଦେନ୍ କ'ଣ କହିଲା? Hypersensitivity reaction can occur if the client has an allergy to eggs, ଠିକ୍ ଅଛି। ଇଏ ବି ଆମର ଠିକ୍ ଅଛି ଆନ୍ସର୍। କାହିଁକି ନା ଆମର ଏଇ ଭ୍ୟାକ୍ସିନ୍ଟା ଡକ୍ ଏଗ୍ରୁ ଆମର ତିଆରି ହେଇଥାଏ, ଠିକ୍ ଅଛି। ଡକ୍ ଏଗ୍ ବା ଆମର କ'ଣ ସେଇଟା ହଂସ ଅଣ୍ଡାରୁ ତିଆରି ହେଇଥାଏ, ହେଲା। ଦେନ୍ ଏଫ୍ ଆମର ଲାଷ୍ଟ ଅପସନ୍ରେ କ'ଣ କହିଲା? The area of injection needs to be covered with sterile gauze for one week. କିଛି ଆବଶ୍ୟକ ନାହିଁ। ତୁମେ ଯେଉଁ ଜାଗାରେ ଇଞ୍ଜେକ୍ସନ୍ ନେଇଥାଅ, ସେ ଜାଗାକୁ କେବେ ଆମର କ'ଣ ଏମିତି ଡ୍ରେସିଂ ଫ୍ରେସିଂ କରାହୁଏ କି? କିଛି ତ କରାହୁଏନି ସେମିତି, କି ଆମର ଗଜ୍ ଫଜ୍ ମାନେ ତା ଉପରେ କଭର୍ କରିକି ତ ଏମିତି ରଖା ହୁଏନି, କିଛି ଆବଶ୍ୟକ ନାହିଁ। ତାହେଲେ ଆମର ଆନ୍ସର୍ କ'ଣ ହେଇଗଲା? Exact answer option B, option C, option D, option E, ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The nurse in a healthcare clinic is instructing a pregnant client how to perform kick count. Which statement by the client indicates a need for further reaction? Need for further reaction ଆସିଲା ମାନେ କ'ଣ, ଯୋଉଟା ଆମର ନେଗେଟିଭ ଷ୍ଟେଟମେଣ୍ଟ ହେଇଥିବ, ସେଇଟା ହିଁ ହେଲା ଆମର ଆନ୍ସର, ଠିକ୍ ଅଛି। ତ ଆମେ ଦେଖିବା ଚାଲ। ତ ସେ ପ୍ରଶ୍ନରେ ଆମକୁ କହିଲା କ'ଣ ନା nurse in a health care clinic is instructing a pregnant client, ହେଲା। ପ୍ରେଗନେଣ୍ଟ କ୍ଲାଏଣ୍ଟକୁ ସେ ଇନଷ୍ଟ୍ରକ୍ଟ କ'ଣ କଲା ନର୍ସ ନା କେମିତି ମାନେ ବେବିର କିକ୍ କାଉଣ୍ଟ ତମେ କରିବ, ଯେଉଁଟାକି ଆମର ପ୍ରେଗନାନ୍ସି ପିରିୟଡ଼ ଟାଇମ୍ରେ କ'ଣ କିକ୍ କାଉଣ୍ଟ କରାଯାଏ, ଠିକ୍ ଅଛି। ତ ସେଇଟାକୁ କେମିତି ପରଫର୍ମ କରିବ, ଠିକ୍ ଅଛି। ମାନେ ସେ ସେଇଟାକୁ ବୁଝେଇ ସାରିଲା ପରେ ୟାର ରିପ୍ଲାଏ, ମାନେ କ୍ଲାଏଣ୍ଟର ରିପ୍ଲାଏ ଏମିତି ଗୋଟେ ନେଗେଟିଭ୍ ଷ୍ଟେଟମେଣ୍ଟ ସେ ଦେଇଛି, ଯେଉଁଥିପାଇଁ କି ତାକୁ ଫର୍ଦର ଆଉ ଥରେ ତାକୁ ଇନଷ୍ଟ୍ରକ୍ଟ କରିବା ପାଇଁ ପଡ଼ୁଛି ନର୍ସକୁ। ସେଇ ଆମର ନେଗେଟିଭ୍ ଷ୍ଟେଟମେଣ୍ଟ ହିଁ ଆମର କ'ଣ ଏଇଠି ହେବ ଆନ୍ସର୍। ଠିକ୍ ଅଛି, ଆମେ ଦେଖିବା, ଦେନ୍ ଆମେ ଦେଖିବା ଆନ୍ସର୍। ତ ଦେଖ, ତାର ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ରହୁଛି? I will record the number of movements or kicks. ଠିକ୍ ଅଛି। ଦେନ୍ ଅପସନ୍ ବିରେ କ'ଣ କହିଲା? I need to lie flat on my back to perform the procedure. Then କ'ଣ କହିଲା ଅପସନ୍ ସିରେ? If I could fewer than 10 kicks in a 2 hour period, it could be because my baby is sleeping. ଠିକ୍ ଅଛି। I need to place my hand on the largest part of my abdomen and concentrate on the fetal movement to count the kicks. ତ ଫାର୍ଷ୍ଟ ଜିନିଷ ଦେଖ ନା, କିକ୍ କାଉଣ୍ଟ କେମିତି କରାହୁଏ। ଦେଖ, କିକ୍ କାଉଣ୍ଟ ଯେତେବେଳେ କରାଯାଏ, ଗୋଟେ ସ୍ପେସିଫିକ୍ ଟାଇମ୍ ପିରିୟଡ଼ ଦିଆହୁଏ, ହେଲା, ମାନେ ଏଇ ଏତିକି ଟାଇମ୍ ଭିତରେ ଆମର କିକ୍ କାଉଣ୍ଟ କରିବା ପାଇଁ। ତା ପାଇଁ ପୋଜିସନ୍ କ'ଣ? ଇଦର ତୁମେ ବସିକି, ମାନେ ସିଟିଂ ପୋଜିସନ୍, ନହେଲେ କ'ଣ ସାଇଡ଼୍ ଲାଇନ୍ ପୋଜିସନ୍ ମାନେ ଇଏ କରିପାରିବ, ହେଲା। ସାଇଡ଼୍ ଲାଇନ୍ ମାନେ ପୁରା ଫ୍ଲାଟ୍ ନୁହଁ, ମାନେ ଏମିତି ଜଷ୍ଟ ସାଇଡ଼୍ ହେଇକି ଆମର ମାନେ କ'ଣ ବେଡ଼୍କୁ ଟିଲ୍ଟ କରିକି, ହେଲା, ଏମିତି କରାଯାଏ ପରଫର୍ମ। ତ ଦେନ୍ କ'ଣ କରାଯାଏ ନା ଆମର କ'ଣ ସର୍ଟନ୍ ସ୍ପେସିଫିକ୍ ଟାଇମ୍ରେ, ମାନେ କ'ଣ ଆମର ଆବଡୋମେନ୍ର ଲାର୍ଜେଷ୍ଟ ପାର୍ଟ ଯେଉଁଟା ଥାଏ, ମାନେ ଆମର ଲାର୍ଜେଷ୍ଟ ଏରିଆ ଯେଉଁଟା ଆବଡୋମେନ୍ର ଥାଏ, ତା ତଳେ ଏମିତି ମାନେ ହାତ ଦେଇକି ତାକୁ ଆମର କ'ଣ କିକ୍ରେ ଆମର, ସରି, ଆମର ବେବିର କିକ୍ରେ କନସେନ୍ଟ୍ରେଟ୍ କରିବା ପାଇଁ ପଡ଼େ। ଠିକ୍ ଅଛି, ଗୋଟେ ସ୍ପେସିଫିକ୍ ଟାଇମ୍ ପିରିୟଡ଼ ଭିତରେ କେତେଟା କ'ଣ କିକ୍ ହେଉଛି ବୋଲି। ଆଉ ଯଦି ବେବି ଆମର କ'ଣ ଟୁ ମାନେ 2 ଘଣ୍ଟା ଭିତରେ ଯଦି ମାତ୍ର 10ଟା ହିଁ ଯଦି କିକ୍ କରୁଛି, ତାହେଲେ ତା ମାନେ ହେଲା ବେବି ଏବେ ସ୍ଲିପିଂ, ମାନେ ବେବି is now sleeping, ହେଲା, ମାନେ ସେଇ ଟାଇମ୍ରେ ବେବି ଶୋଇଛି, ହେଲା, ରେଷ୍ଟରେ ଅଛି। ତ ସେଥିପାଇଁ ଏଇଟା ତ ଏଗୁଡ଼ା ସବୁ ନର୍ମାଲ୍ ଜିନିଷ ହେଲା କିକ୍ କାଉଣ୍ଟ ଟାଇମ୍ର, ହେଲା। ତ ସେଇ ହିସାବରେ ଦେଖିବା ତାହେଲେ କେଉଁ ଷ୍ଟେଟମେଣ୍ଟଟା ତାର ଭୁଲ ସେଠି ସିଏ ଦେଲା କ୍ଲାଏଣ୍ଟ। ତ ଫାର୍ଷ୍ଟ କହିଲା I will record the number of movements of or kicks, ଇଏ ଠିକ୍ ଅଛି। ଆରେ ମାନେ ଇଏ ଠିକ୍ ଅଛି, ଠିକ୍ ଅଛି। ଦେନ୍ କହିଲା I need to lie flat on my, ଦେଖ ଏଇଠି ସିଏ କ'ଣ ନା ଆମର ଆନ୍ସର୍ ହେଇଯିବ, ଯେହେତୁ ଇଏ ଭୁଲ ଅଛି, ମାନେ ଆମର ନେଗେଟିଭ୍ ଇଏଟା, ତ ଆମର ଆନ୍ସର୍ ହେଇଯିବ ଏକ୍ଜାକ୍ଟଲି ଆମର ଅପସନ୍ ବି। କାହିଁକି ହେଲା ନା ସିଏ କହିଲା I need to lie flat, ମାନେ ତା ବ୍ୟାକ୍ରେ ସେ ଶୋଇବା ପାଇଁ, ଶୋଇକି ପ୍ରୋସିଜରକୁ କରିବା କଥା କହୁଛି। ତ ଦେଖ, ମୁଁ ଅଲରେଡ଼ି କହିଲିଣି କ'ଣ ଆଇଦର ସାଇଡ଼୍ ଲାଇନ୍ ପୋଜିସନ୍ ନହେଲେ ସିଟିଂ ପୋଜିସନ୍ରେ ଆମର କ'ଣ ଏଇ ଆମର ଏଇ ଇଏ ପ୍ରୋସିଜରକୁ କରାହୁଏ। କାହିଁକି ଯଦି ବ୍ୟାକ୍ରେ ସେ ଶୋଉଛି ନା ଆମର କ'ଣ ସୁପିରିୟର ଭେନାକାଭା କମ୍ପ୍ରେସ୍ ହୁଏ, ଠିକ୍ ଅଛି, ସୁପିରିୟର ଭେନାକାଭା କମ୍ପ୍ରେସ୍ ହେଇଯାଏ, ତ ସେଥିପାଇଁ ପ୍ରେଗନାନ୍ସି ହାଇପୋ ମାନେ ପ୍ରେଗନାନ୍ସି ରିଲେଟେଡ଼ ଆମର କ'ଣ ହାଇପୋଟେନସନ୍ ହେବାର ଚାନ୍ସ ଥାଏ। ତ ସେଥିପାଇଁ ଆମର ଫ୍ଲାଟ୍ ହେଇକି ମାନେ ଏଇ ପ୍ରୋସିଜରକୁ ପରଫର୍ମ କରାଯାଏ ନାହିଁ। ଦେନ୍ ମୁଁ ଏଇଟା କହିସାରିଲିଣି କି ଆମର କ'ଣ 2 ଆୱାର ପିରିୟଡ଼ ଭିତରେ ଏଇଟା ବି ନର୍ମାଲ୍ ଥିଙ୍ଗ। ଦେନ୍ ଏଇଟା ବି ଆମର କ'ଣ ଯେଉଁ ଲାର୍ଜେଷ୍ଟ ପାର୍ଟରେ ଯେଉଁ ମାନେ ଲାର୍ଜେଷ୍ଟ ପାର୍ଟ ଅଫ୍ the ଆବଡୋମେନ୍ରେ ଯାହା କନସେନ୍ଟ୍ରେଟ୍ କରିବ ହାତ ରଖିକି, ଏଇଟା ବି ଆମର ନର୍ମାଲ୍ ଥିଙ୍ଗ। ତାହେଲେ ଆମର ଆନ୍ସର୍ ଏକ୍ଜାକ୍ଟଲି ଏଠି ହେଇଗଲା କ'ଣ ନା ଅପସନ୍ ବି ହେଲା ଆମର ଆନ୍ସର୍, ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The nurse is performing an assessment of a pregnant client who is 28 weeks of gestation. The nurse measures the fundal height in centimeter and notes that the fundal height is 30 centimeter. How would the nurse interpret this finding? ଠିକ୍ ଅଛି। ତ ସେ ଆମର କ୍ୱେଶ୍ଚନ୍ କ'ଣ କହିଲା ନା nurse is performing an assessment of a pregnant client who is at, ମାନେ ଗୋଟେ ପ୍ରେଗନେଣ୍ଟ ଲେଡି ଅଛି ଯାହାର କି 28 ୱିକ୍ସ ଚାଲିଛି। 20 ୱିକ୍ସ ମାନେ କେତେ? 28 ୱିକ୍ସ ମାନେ ଆମର 4 3 7, ମାନେ 1 ମନ୍ଥ ଆଉ ମାନେ 1 ମନ୍ଥ ଆଉ 3 ୱିକ୍ସ, ଠିକ୍ ଅଛି। ସରି, 1 ମନ୍ଥ 3 ୱିକ୍ସ କହୁଛି, 4 28 ୱିକ୍ସ ପା 20 ୱିକ୍ସ ହେଲେ 7 28, ମାନେ କେତେ ଆମର 7 ମନ୍ଥ ହେଇଗଲାଣି, ଠିକ୍ ଅଛି, 7 ମନ୍ଥ ହେଇଗଲାଣି। ତ 7 ମନ୍ଥ ହେଇଛି ତାକୁ କ'ଣ ସେ ପ୍ରେଗନେଣ୍ଟ ଲେଡ଼ିର ଆମର ପ୍ରେଗନେନ୍ସି ଡ୍ୟୁରେସନ୍ ହେଲା 7 ମନ୍ଥ ଅଛି। ତ the nurse measures the fundal height in centimeter, ହେଲା। ତ ଆମର ପ୍ରେଗନେନ୍ସି ଟାଇମ୍ରେ ଆମର ଫଣ୍ଡାଲ ହାଇଟ୍ ବି ଗୋଟେ ଥାଏ, ହେଲା, ଫଣ୍ଡାଲ ହାଇଟ୍ ଥାଏ। ତ ଫଣ୍ଡାଲ ହାଇଟ୍ ମାନେ କ'ଣ ଯେଉଁ ଆମର ୟୁଟେରସ୍ର ଫଣ୍ଡସ୍ ପାର୍ଟଟା ଆମର କ'ଣ ଧୀରେ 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 ବେବିର ଡେଭଲପମେଣ୍ଟ ହୁଏ, ଗ୍ରୋଥ୍ ହୁଏ, ତ ସେଇ ହିସାବରେ ଫଣ୍ଡାଲ ହାଇଟ୍ଟା ବି ଆମର ଚେଞ୍ଜ ହୁଏ, ଠିକ୍ ଅଛି। ଫାର୍ଷ୍ଟ ଆମର କ'ଣ ଆମର ଅମ୍ବାଇଲିକାଲ ରିଜିଅନ୍ର ଲୋୟର ପାର୍ଟରେ ଥାଏ, ଦେନ୍ ତା ଉପରକୁ ଯାଏ, ଧୀରେ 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 ଜିଫିଷ୍ଟର୍ନମ୍ ପାଖରେ ପହଞ୍ଚେ, ଦେନ୍ ଏଗେନ୍ ଖସି ଆସେ, ଏମିତି ହୁଏ ନା। ତ ସେ କହିଛି କ'ଣ ନା ଫଣ୍ଡାଲ ହାଇଟ୍ଟା କ'ଣ 30 ସେଣ୍ଟିମିଟର ବୋଲି, ଠିକ୍ ଅଛି। ତ how would the nurse interpret this finding? 30 centimeter fundal height ଅଛି ଯଦି, ଏ ଫାଇଣ୍ଡିଙ୍ଗଟାକୁ ନର୍ସ କେମିତି ଇଣ୍ଟରପ୍ରିଟ୍ କରିବ, ଠିକ୍ ଅଛି? କି ଏଟା ନର୍ମାଲ ନା ଆମର ଲାର୍ଜ ଅଛି କି ସ୍ମଲ୍ ଅଛି କି କ'ଣ, କେମିତି ଇଣ୍ଟରପ୍ରିଟ୍ କରିବ, ସେଇଟା ସିଏ ଆନ୍ସର୍ ମାଗିଛି, ଠିକ୍ ଅଛି। ତ ଫାର୍ଷ୍ଟ ଆମେ ଦେଖିବା ଆମେ ଫଣ୍ଡାଲ ହାଇଟ୍ ବିଷୟରେ ଟିକେ ଜାଣିବା ଫାର୍ଷ୍ଟ। ନା ଦେଖ, ଏଇଟା ହେଲା କ'ଣ ଆମର ଅମ୍ବାଇଲିକାଲ ରିଜିଅନ୍, ଠିକ୍ ଅଛି। ତ ଆମର ସପୋଜ ଧରିନିଅ ଏଗୁଡ଼ା ହେଲା କ'ଣ ଫଣ୍ଡାଲ ହାଇଟ୍ ହେଲା। ମୁଁ ଜଷ୍ଟ ଟିକେ ଟିକେ ଏମିତି କରୁଛି। 12, 12, 14, 12, 16, 20, 20, 4, 24, 24, 28, 32, 36, 36, ହେଇଗଲା 40, ଠିକ୍ ଅଛି। 1, 2, 3, 4, 5, 6, 7, 8। ତ ଦେଖ, ଏଇଟା ହେଲା ଆମର ଅମ୍ବାଇଲିକାଲ ରିଜିଅନ୍, ଠିକ୍ ଅଛି। ତ ଫଣ୍ଡାଲ ହାଇଟ୍ ଆମର ଅମ୍ବାଇଲିକାଲ ରିଜିଅନ୍, ଇଏ ହେଲା କ'ଣ ଆମର ଧରିନିଅ ଏଇ ଜାଗାରେ ଆମର ସିମ୍ଫାଇସିସ୍ ପ୍ୟୁବିସଟା ଅଛି, ଠିକ୍ ଅଛି। ସିମ୍ଫାଇସିସ୍ ପ୍ୟୁବିସ୍ ହେଲା, ସିମ୍ଫାଇସିସ୍ ପ୍ୟୁବିସ୍ ଏଇ ଜାଗାରେ ଅଛି। ତ ଆମର 12 ୱିକ୍ରେ ଆମର ଫଣ୍ଡାଲ ହାଇଟ୍ ଏଇଠି ଥାଏ, ହେଲା। ଦେନ୍ ଆମର କ'ଣ ସବୁ ମାନେ 4 4 ୱିକ୍ ଡିଫରେନ୍ସରେ ଇଏ କରିବ, ହେଲା। 12 ୱିକ୍ ହେଲା, ଦେନ୍ କ'ଣ ଆମର ଆସିଲା କ'ଣ 12 4 କେତେ 16, 16 ୱିକ୍ରେ ଆମର ଏଠି ଥାଏ ଫଣ୍ଡାଲ ହାଇଟ୍। ଅଲମୋଷ୍ଟ 20 ୱିକ୍ରେ ଅଲମୋଷ୍ଟ ଆମର ଅମ୍ବାଇଲିକାଲ ରିଜନ୍ ପାଖରେ ଥାଏ, ହେଲା। ଏଇଟା 20 ୱିକ୍ସ ହେଇଗଲା, ଏଇଟା ଆମର 12, ଇଏ ହେଇଗଲା 16, 16, ଇଏ ହେଇଗଲା ଆମର 20, ଠିକ୍ ଅଛି। ଇଏ ହେଇଗଲା 24, ଇଏ ହେଇଗଲା ଆମର ଟିକେ 28, ଠିକ୍ ଅଛି। ଦେନ୍ ଆସିଗଲା 32, ହେଲା, 32 ଆସିଗଲା। ଦେନ୍ ଆମର ଇଏ ଆସିଗଲା କ'ଣ 36, ହେଲା। ଦେନ୍ 36, ତାପରେ ଏଇଟା ଯେଉଁ ମଝିରେ ଏଇଟା ହେଇଗଲା ଆମର କେତେ, ସରି 30, 32, 30, 36, ହଁ 36। ଦେନ୍ ଆସିଗଲା ଏଇ ମଝିଟା ଆମର କେତେ 40 ୱିକ୍ସ, ହେଲା, 40 ୱିକ୍ସ ଆସିଗଲା। ତ 40 ଏଇ ଯେଉଁ 36 ବେଳକୁ ଆମର କ'ଣ ଆମର ଫଣ୍ଡାଲ ହାଇଟ୍ଟା ଆମର ଜିଫିଷ୍ଟର୍ନମ୍ ପାଖରେ ଥାଏ। ଆମର ଷ୍ଟର୍ନମ୍ର ଯେଉଁ ଆମର ପୁରା ତଳର ଏଣ୍ଡ ପୋର୍ସନଟା ହେଲା ଜିଫିଷ୍ଟର୍ନମ୍ କୁହନ୍ତି ତାକୁ, ମାନେ ସେତିକି ଯାଏଁ ପହଞ୍ଚିଯାଏ, ହେଲା। ମାନେ ଆମର ଫଣ୍ଡାଲ ହାଇଟ୍ଟା ମାନେ ୟୁଟେରସଟା କେତେ ଷ୍ଟ୍ରେଚ୍ ହେଇଯାଏ ଭାବ, ଠିକ୍ ଅଛି। ଦେନ୍ ଆମର ଧୀରେ ଧୀରେ କ'ଣ 40 ୱିକ୍ସରେ ଧୀରେ ଧୀରେ ଡାଉନ୍ ହେଇଯାଏ, ହେଲା। ତ ଏମିତି ହେଲା ଆମର କ'ଣ ଫଣ୍ଡାଲ ହାଇଟ୍, ଏମିତି ମାନେ ଫଣ୍ଡାଲ ହାଇଟ୍ର ପୋଜିସନ୍ ହେଲା ଆମର ଏମିତି ଏମିତି ସବୁ ହେଲା, ମାନେ କେଉଁ ୱିକ୍ରେ କେଉଁଠି କେଉଁଠି ଆମର ପହଞ୍ଚିଥାଏ, ଠିକ୍ ଅଛି। ବ୍ରିଫ୍ ଆଇଡ଼ିଆ ହେଇଗଲା। ତ ତାପରେ ଜିନିଷ କ'ଣ, ଏଇଟା ଆମର ବ୍ରିଫ୍ ଆଇଡ଼ିଆ ହେଇଗଲା ଏଇ ଯେଉଁ ଫଣ୍ଡାଲ ହାଇଟ୍ର ମାନେ ପୋଜିସନିଂ ବିଷୟରେ। ଦେନ୍ ଆମର ଫଣ୍ଡାଲ ହାଇଟ୍ କେମିତି ଆମର ଏ ଯେଉଁ ଆମର ସେଣ୍ଟିମିଟର ଯେଉଁ ମେଜରମେଣ୍ଟ ତାର ଗୋଟେ ଫର୍ମୁଲା ଅଛି, ଠିକ୍ ଅଛି। ତ ଫଣ୍ଡାଲ ହାଇଟ୍ କ'ଣ ମେଜର କେମିତି କରିବ ନା ଫଣ୍ଡାଲ ହାଇଟ୍ HT ଲେଖିଦେଉଛି, ହେଲା, height in centimeter equals to fetus age, ହେଲା। Fundal height in centimeter equals to fetus age, ଆମର କ'ଣ fetus age in weeks, ହେଲା, weeks plus or minus 2 cm, ବୁଝିଗଲା? ତାହେଲେ ଆମର ଫର୍ମୁଲା କ'ଣ, ଫଣ୍ଡାଲ ହାଇଟ୍ ଇନ୍ ସେଣ୍ଟିମିଟର କାଢ଼ିବା ପାଇଁ ହେଲେ ଆମର କ'ଣ, ତ ଆମର ଫର୍ମୁଲା କ'ଣ ଫିଟସ୍ ଏଜ୍ ହେଲା, fetus age in weeks plus or minus 2 cm, ହେଲା। କ'ଣ ପାଇଁ ନା ସିମ୍ଫାଇସିସ୍ ପ୍ୟୁବିସ୍ ତଳକୁ ଯଦି ଫଣ୍ଡାଲ ହାଇଟ୍ ଅଛି ଦେନ୍ ସେଟା ମାଇନସ୍ ହେବ, ସିମ୍ଫାସିସ୍ ଆମର ପ୍ୟୁବିସ୍ ଉପରକୁ ଯଦି ଅଛି ହେଲେ ପ୍ଲସ୍ ହୁଏ, ହେଲା। ଯେମିତି ଆମର ଆକ୍ସିସ୍ରେ ମୋ ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ ଏମିତି ଥାଏ, ଗୋଟେ ପଟେ ପଜିଟିଭ୍, ଗୋଟେ ପଟେ ନେଗେଟିଭ୍ ଥାଏ, ସେମିତି ଉପରକୁ ଯଦି ଅଛି ସେଇଟା ପ୍ଲସ୍ ହେବ, ତଳକୁ ଯଦି ଅଛି ମାଇନସ୍ ହେବ, ଠିକ୍ ଅଛି। ତ ଏମିତି ଆମର ଫଣ୍ଡାଲ ହାଇଟ୍ କଢ଼ାଯାଏ। ତ ଆମର ଏଠି କ୍ୱେଶ୍ଚନରେ ଦେଖ, ତାହେଲେ କ'ଣ କହିଛି ନା ସେ 28 weeks of gestation, ଠିକ୍ ଅଛି। ମାନେ 28 ଜେଷ୍ଟେସନ୍ ମାନେ ତୁମେ କାଢ଼ିବ ଯଦି ଏଠି ଫଣ୍ଡାଲ ହାଇଟ୍ ଆସିଯିବ 30 ସେଣ୍ଟିମିଟର, ଠିକ୍ ଅଛି। ପାଖାପାଖି 30 ସେଣ୍ଟିମିଟର ଆସିଯିବ, ହେଲା। ତୁମେ ଯଦି ଫର୍ମୁଲା ହିସାବରେ କରିବ ତାହେଲେ କ'ଣ ହେଲା? ତ ଠିକ୍ ମାନେ ସେଇ ଟାଇମ୍ରେ ଯେତିକି ରହିବା କଥା ସେତିକି ରହିଲା। ତାମାନେ ଗୋଟେ ଏଇଟା କ'ଣ? ଏଇଟା ଗୋଟେ ନର୍ମାଲ ମାନେ ଫାଇଣ୍ଡିଙ୍ଗ। ତ ଏଠି ଆମର କିଛି ୱରିଡ୍ ହେବା ଦରକାର ନାହିଁ। ତ ସେ କ'ଣ କହିଛି? The client is measuring large for gestational age, ଠିକ୍ ଅଛି। ତ ଅବଭିୟସଲି ଏଇଟା ଲାର୍ଜ ତ ହେବନି, ଠିକ୍ ଅଛି। ଯଦି ଏଇ ୱିକ୍ସ ଭିତରେ, ମାନେ ଯଦି ୟାଠୁ ଅଧିକ, ଯଦି 30ରୁ ଅଧିକ ଆସିଥାନ୍ତା ତାହେଲେ ଲାର୍ଜ ହେଇଥାନ୍ତା, କି ଆମର 30ରୁ କମ୍ ଆସିଥିଲେ ତାହେଲେ ସ୍ମଲ୍ ହେଇଥାନ୍ତା, ଠିକ୍ ଅଛି। ମାନେ ଜେଷ୍ଟେସନାଲ୍ ଏଜ୍ ପାଇଁ ସିଏ ମାନେ ସ୍ମଲ୍ ହେଇଥାନ୍ତା ବୋଲି ସେଠି ଧରାଯାଇଥାନ୍ତା, ହେଲା। ଦେନ୍ ଅପସନ୍ ବି କ'ଣ କହିଲା? ମାନେ ଫଣ୍ଡାଲ ହାଇଟ୍ଟା ଦେଖ ଏଠି, ମାନେ ନର୍ମାଲି କ'ଣ ଫଣ୍ଡାଲ ହାଇଟ୍ଟା ଲାର୍ଜ ହେଇଥାନ୍ତା କି ସ୍ମଲ୍ ହେଇଥାନ୍ତା, କେଉଁ ଟାଇମ୍ ପିରିୟଡ଼ରେ ଯେତିକି ରହିବା କଥା ତାଠୁ ଯଦି ଅଧିକ ଅଛି ସେଇଟା ଲାର୍ଜ ହେଲା। ମାନେ ଯେଉଁ ପୋଜିସନରେ ଅଛି ଯଦି ତାଠୁ ଅଧିକରେ ଯଦି ରହିଯାଇଛି ସେଇ ଟାଇମ୍ ଭିତରେ, ହେଲା, ତାହେଲେ ସେଟାକୁ ଲାର୍ଜ କୁହାଯିବ। ଯଦି ସେଇ ପୋଜିସନରେ ନ ରହିକି ତାଠୁ ତଳେ ରହିଛି ତାହେଲେ ସେଟାକୁ ସ୍ମଲ୍ ବୋଲି କୁହାଯିବ। କିନ୍ତୁ ଏଠି ଆମର କ'ଣ ଲାର୍ଜ ନୁହଁ କି ସ୍ମଲ୍ ନୁହଁ, ଆମର ସେ କ'ଣ ଏଠି ଆମର ବାହାରିଲା କ'ଣ ନର୍ମାଲ ଫାଇଣ୍ଡିଙ୍ଗ ଏଟା ବାହାରିଲା। ତ ହେଇଯିବ ଆମର ଆନ୍ସର୍ କ'ଣ ହେଇଯିବ? ଏକ୍ଜାକ୍ଟଲି ଅପସନ୍ ସି ହେଇଯିବ ଆମର ଆନ୍ସର୍। ଦେନ୍ ସେ କ'ଣ କହିଲା? More evidence is needed to determine, ଆଉ କିଛି ଆମର ଏଭିଡେନ୍ସ ଆମର ଦରକାର ନାହିଁ, ଠିକ୍ ଅଛି। ତ ଆମର ଅପସନ୍ ସି ହେଇଗଲା ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? The nurse is performing an assessment on a client who suspects being pregnant and is checking the client for a probable sign of pregnancy. The nurse would assess for which probable sign of pregnancy? ହେଲା, ଏଠି କହିଛି ଦେଖ probable sign, ହେଲା। Probable sign ଆମର key word ହେଲା probable sign, ହେଲା। ସେ ପ୍ରେଗନେଣ୍ଟ ଅଛି ମାନେ ଗୋଟେ କ'ଣ ଗୋଟେ ଆସେସ୍ କରୁଛି ତାକୁ, ପ୍ରେଗନେଣ୍ଟ ଲେଡ଼ିକୁ ନର୍ସ ଆସେସ୍ କରୁଛି ଆଉ ଚେକ୍ କରୁଛି କି ମାନେ ପ୍ରେଗନେନ୍ସିର ପ୍ରୋବାବଲ୍, ମାନେ ସେ ପ୍ରେଗନେଣ୍ଟ ଅଛି କି ନାହିଁ ଆଉ ପ୍ରେଗନେନ୍ସି ରିଲେଟେଡ୍ ପ୍ରୋବାବଲ୍ ସାଇନ୍ କ'ଣ ଶୋ କରୁଛି, ଠିକ୍ ଅଛି। ତ ଏଇ ଭିତରୁ କେଉଁ କେଉଁ ସାଇନ୍ ସିଏ ହେବ, ମାନେ ଇନକ୍ଲୁଡ଼ ହେବ, ସେଇଟାକୁ ଆମର କ'ଣ ସିଲେକ୍ଟ କରିବାର ଅଛି, ଠିକ୍ ଅଛି। ତ ପ୍ରୋବାବଲ୍ ସାଇନ୍ ହେଲା ଆମର ଏଠି ଆମର କି ୱାର୍ଡ଼ ଗୋଟେ ଅଛି ପ୍ରୋବାବଲ୍ ସାଇନ୍, ଆଉ ଗୋଟେ ଆମର କ'ଣ କନଫର୍ମ, ଆମର କ'ଣ କନଫର୍ମେଟୋରୀ ଥାଏ ଜିନିଷ, ହେଲା। ତ ଦେଖ, ପ୍ରୋବାବଲ୍ ସାଇନ୍ ମାନେ ମେ ବି ହଁ ଏଇ ସାଇନ୍ ଦେଖାଉଛି ତ ମେ ବି ଏଇଟା ପ୍ରେଗନେନ୍ସିକୁ ଇଣ୍ଡିକେଟ୍ କରୁଛି, ହେଲା। କନଫର୍ମ ନୁହଁ, ସେଥିପାଇଁ ତାକୁ ପ୍ରୋବାବଲ୍ ସାଇନ୍ କୁହାହେଇଛି, ହେଲା। ମାନେ ପ୍ରୋବାବିଲିଟି ଅଛି କି ତାର କି ମେ ବି ସେ ପ୍ରେଗନେଣ୍ଟ ଅଛି ବୋଲି, କ୍ଲାଏଣ୍ଟଟା ପ୍ରେଗନେଣ୍ଟ ଅଛି ବୋଲି। ତ ୟା ଭିତରୁ ଆମର କେଉଁଟା ହେବ ଚାଲ ଦେଖିବା। ତ ଫାର୍ଷ୍ଟ କ'ଣ କହିଲା? Ballottement, second Chadwick sign, option ଥ୍ରୀରେ ୟୁଟେରାଇନ୍ ଏନଲାର୍ଜମେଣ୍ଟ, ଅପସନ୍ ଡିରେ ପଜିଟିଭ୍ ପ୍ରେଗନେନ୍ସି ଟେଷ୍ଟ। ଅପସନ୍ ଇରେ କ'ଣ କହିଲା? Fetal heart rate detected by non electronic device. Option ଏଫ୍ରେ କ'ଣ କହିଲା? Outline of fetus via radiography ବା ଅଲ୍ଟ୍ରାସୋନୋଗ୍ରାଫି, ଠିକ୍ ଅଛି। ମାନେ ଦେଖ, ଏଠି ତମେ ଯଦି ନ ବି ଜାଣିଥିବ, କିଛି ଆଇଡ଼ିଆ ନଥିବ, ହେଲା, ଯଦି ତମେ ଫିଟସ୍ର ହାର୍ଟ ରେଟ୍ ଯଦି ଡିଟେକ୍ଟ କରିପାରୁଛ ଯେକୌଣସି ଡିଭାଇସ୍ରେ ହଉ, ହେଲା, କି ଆଉଟଲାଇନ୍ ତୁମେ ଗୋଟେ ଫିଟସ୍ର ଡେଭଲପ୍ ମାନେ ସରି, ଯଦି ତମେ ଆଉଟଲାଇନ୍ ଗୋଟେ ଫିଟସ୍ ରିଲେଟେଡ୍ ତମେ ଯଦି ଜିନିଷ ଜାଣିପାରୁଛ, ବାକି ସବୁ ସାଇନ୍ ଯେଉଁ ବାକି ସବୁ ରହିଲା ଜିନିଷ ଗୁଡ଼ା ସେଇଟା ତମେ ପରଫର୍ମ କରିବ କେଉଁଠି? ମଦର ଥିରେ ମାନେ ପରଫର୍ମ କରିବ ସେଇଟା। ମାନେ ମଦରର ସାଇନ୍ରୁ ତମେ ଜାଣିବା ପାଇଁ ଟ୍ରାଏ କରୁଛ କ'ଣ ପ୍ରେଗନେନ୍ସି ବିଷୟରେ କି ପ୍ରେଗନେଣ୍ଟ ଅଛି କି ନାହିଁ। କିନ୍ତୁ ବାକି ଲାଷ୍ଟ ଦୁଇଟା ଜିନିଷ କ'ଣ ଅଛି ଆମର ଫିଟାଲ ହାର୍ଟ ରେଟ୍ ହଉ ବା ଫିଟସ୍ର କ'ଣ ଇଏ କ'ଣ ଏଟା ଯେଉଁ ଆମର ଫିଟସ୍ର ଆଉଟଲାଇନ୍ ବିଷୟରେ ହଉ, ଅଲ୍ଟ୍ରାସାଉଣ୍ଡ କରିକି ଯେଉଁ ଜାଣୁଛ, ତା ମାନେ କ'ଣ ତମେ ଫିଟସ୍କୁ ଡିଟେକ୍ଟ କଲ, ଏଇଟା ହେଇଗଲା କ'ଣ ତା ମାନେ ଏଇଟା କନଫର୍ମ ପ୍ରୋବାବୁଲ୍ ସାଇନ୍ରେ ଯାଉଛି କି ଏଇଟା କନଫର୍ମେଟରୀ ଟେଷ୍ଟରେ ପଳେଇଲା ନା। ତ ଅପସନ୍ ଇ ଆଉ ଅପସନ୍ ଏଫ୍ ହେବ ନାହିଁ। କ'ଣ ମାନେ ତମେ ଅଲରେଡ଼ି କନଫର୍ମ ହେଇଗଲ କି ହଁ ସେ ପ୍ରେଗନେଣ୍ଟ ବୋଲି। ସେ କହିଛି କି ପ୍ରୋବାବୁଲ୍ ସାଇନ୍ ମାନେ ବାହାରୁ ତାକୁ ଜଷ୍ଟ କ'ଣ ଅବଜର୍ଭ କଲ ତାକୁ, ମାନେ ପେସେଣ୍ଟକୁ ଆସେସ୍ କରିକି ବା ଅବଜର୍ଭ କରିକି ତମେ ଜାଣୁଛ କି ଏଇ ସାଇନ୍ ଆଣ୍ଡ ସିମ୍ପଟମ୍ ଅଛି ମାନେ ହଁ ସେ ପ୍ରେଗନେଣ୍ଟ ହେଇଥାଇପାରେ ବା ସେ ମେ ବି ପ୍ରେଗନେଣ୍ଟ, ଠିକ୍ ଅଛି। ଚାଲ ତାପରେ ମାନେ କ'ଣ ଅପସନ୍ ଇ ଆଉ ଏଫ୍ ହେଲାନି, ମାନେ ଗୋଟେ କନଫର୍ମେଟରୀ ସାଇନ୍। ତ ବାକି କ'ଣ ରହିଲା ଆମର? Ballottement, Chadwick sign, Uterine enlargement, positive pregnancy test ହେଲା ଆମର। ତ ଦେଖ, ବାଲୋଟମେଣ୍ଟ ମାନେ କ'ଣ? ବାଲୋଟମେଣ୍ଟ ମାନେ କ'ଣ ନା ଯେତେବେଳେ ଏକ୍ଜାମିନ୍ କରେ, ଏକ୍ଜାମିନର ଏକ୍ଜାମିନ୍ କରେ ବା ପାଲପେଟ୍ କରେ, ହେଲା, ପାଲପେଟ୍ କରେ, ତ ସେତେବେଳେ କ'ଣ ରିବାଉଣ୍ଡିଂ ହୁଏ। ମାନେ କ'ଣ? ମାନେ ଆମର ଫିଟସଟା ରିବାଉଣ୍ଡ ହୁଏ, ଠିକ୍ ଅଛି। ରିବାଉଣ୍ଡ ହୁଏ ମାନେ କ'ଣ? ପାଲପେଟ୍ କଲାବେଳେ ତାକୁ ଫିଲ୍ ହୁଏ, ହେଲା। ପାଲପେଟ୍ କଲାବେଳେ ଫିଙ୍ଗରରେ ଫିଲ୍ ହୁଏ, ତ ମାନେ ଜିନିଷ ମାନେ ଫିଟସଟା ରିବାଉଣ୍ଡ ହୁଏ, ଠିକ୍ ଅଛି। ତ ମେ ବି ଯଦି ଗୋଟେ ଜିନିଷ ରିବାଉଣ୍ଡ ହେଉଛି, ତ ମାନେ କ'ଣ ସେଇଠି ଆମେ ଏମିତି ରଖିପାରିବା ଜିନିଷ, ମେ ବି ହଁ ସେ ପ୍ରେଗନେଣ୍ଟ ଅଛି। ତା ବୋଲି ନୁହଁ କି କନଫର୍ମ କି ସେ ପ୍ରେଗନେଣ୍ଟ ଅଛି। କିଛି ବି ଜିନିଷ ହେଇଥାଇପାରେ ପ୍ରେଗନେଣ୍ଟ ମାନେ। ଏଇଟା ସିନା ଆମେ ବାଲୋଟମେଣ୍ଟ ଏଟା ଟେଷ୍ଟଟା କରନ୍ତି ପ୍ରେଗନେନ୍ସି ଟାଇମ୍ରେ, ସେଥିପାଇଁ ଆମେ ପ୍ରୋବାବଲ୍ ସାଇନ୍ ବୋଲି କହୁଛନ୍ତି। ଯଦି ଆମେ ପାଲପେଟ୍ କରୁଛନ୍ତି କାହାର ଆବଡୋମେନ୍ ଏରିଆରେ, ଯଦି କିଛି ବି ଜିନିଷ ସେମିତି ଆମକୁ ଫିଲ୍ ହେଲା କି ପାଲପେଟ୍ କଲାବେଳେ ଆମ ଫିଙ୍ଗରରେ ଫିଲ୍ ହେଲା ଯଦି, ତ ରିବାଉଣ୍ଡ କିଛି ବି ହେଲା, ତ ଆମେ ଥୋଡ଼ି ନା କହିପାରିବା କି ହଁ ଏଇଟା କନଫର୍ମ ଇଏ ପ୍ରେଗନେଣ୍ଟ ଅଛି ବୋଲି, କହିହେବନି। ତ ଏଇଟା ପ୍ରୋବାବୁଲ୍ ସାଇନ୍ ଗଲା। ତ ବାଲୋଟମେଣ୍ଟ ମାନେ ଜାଣିଲ, ମାନେ rebounding of the fetus when ମାନେ during the palpation with finger, ଠିକ୍ ଅଛି। ତ ତାକୁ କୁହାଯାଏ ବାଲୋଟମେଣ୍ଟ। ଚାଦୱିକ୍ ସାଇନ୍ କ'ଣ? ଚାଦୱିକ୍ ସାଇନ୍ ମାନେ ଆମର ଭାୟୋଲେଟ୍ କଲର୍ର ଡିସକଲରେସନ୍ ହୁଏ, ମାନେ violet colour, slight violet colour ହେଇଯାଏ। କ'ଣ ନା ଆମର ସର୍ଭାଇକ୍ସ ହେଲା, ଭାଜାଇନା ହେଲା, ମାନେ ଆମର ପ୍ୟୁବିକ୍ ଏରିଆ, ମାନେ ସର୍ଭିକ୍ସ, ଭାଜାଇନା, ଏଇଟା କ'ଣ ଭାୟୋଲେଟ୍ କଲର୍ର ଆସିଯାଏ, ତ ତାକୁ କୁହାଯାଏ ଚାଦୱିକ୍ ସାଇନ୍, ଠିକ୍ ଅଛି। ତ ଇଏ ବି ଆମର ପ୍ରୋବାବଲ୍ ସାଇନ୍, ବାହାରୁ ଦେଖିକି ଜାଣିଲ ନା। ତାପରେ ୟୁଟ୍ରାଇନ୍ ଏନଲାର୍ଜମେଣ୍ଟ ହେଲା, ଅବଭିୟସ୍ କଥା, ପ୍ରେଗନେନ୍ସି ଟାଇମ୍ରେ ଆମର ୟୁଟ୍ରାଇନ୍ ଏନଲାର୍ଜମେଣ୍ଟ ହୁଏ ବା ୟୁଟ୍ରସ୍ ଧୀରେ ଧୀରେ କ'ଣ ବଡ଼ ହୁଏ, ହାଇପରଟ୍ରଫି ହାଇପରପ୍ଲାସିଆ ହୁଏ ନା ୟୁଟ୍ରସ୍ର, ତ ତାକୁ କୁହାଯାଏ ୟୁଟ୍ରାଇନ୍ ଏନଲାର୍ଜମେଣ୍ଟ, ଠିକ୍ ଅଛି। ମାନେ ହାଇପରଟ୍ରଫି ହାଇପରପ୍ଲାସିଆ ମାନେ ନମ୍ବର ଆଉ ସାଇଜ୍ରେ ଇନକ୍ରିଜ୍ ହୁଏ, ସେଲ୍ର ନମ୍ବର ଆଉ ସାଇଜ୍ରେ ଇନକ୍ରିଜ୍ ହେଲେ ତାକୁ କୁହାଯାଏ ହାଇପରଟ୍ରଫି ହାଇପରପ୍ଲାସିଆ, ହେଲା। ତ ଯେହେତୁ ନମ୍ବର ଆଉ ସାଇଜ୍ରେ ଇନକ୍ରିଜ୍ ହେଉଛି ମାନେ କ'ଣ ୟୁଟ୍ରସ୍ଟା ବଢ଼ୁଛି, ଠିକ୍ ଅଛି, ତ ତାକୁ କୁହାଯାଏ ୟୁଟ୍ରାଇନ୍ ଏନଲାର୍ଜମେଣ୍ଟ। ତାପରେ positive pregnancy test. Positive pregnancy test ମାନେ ଆମର ଯେଉଁ କିଟ୍ ଫିଟ୍ରେ ଟେଷ୍ଟ କରନ୍ତି, ସେଗୁଡ଼ା ଫଲ୍ସ ବି ହେଇପାରେ, ଟ୍ରୁ ବି ହେଇପାରେ, ତୁମେ ତ କହିପାରିବନି କନଫର୍ମ ବୋଲି ନା। ତ ସେଇଟା ବି ପ୍ରୋବାବଲ୍ ସାଇନ୍ ହେଇଗଲା। ତାହେଲେ ମୋର ଆନ୍ସର୍ କ'ଣ ହେଇଗଲା? Option A, option B, option C, option D, ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A pregnant client is seen for a regular prenatal visit and prenatal ମାନେ କହିସାରିଛି ଅଲରେଡ଼ି, ଠିକ୍ ଅଛି। ପ୍ରିନାଟାଲ ମାନେ କ'ଣ ଆମର? ପ୍ରିନାଟାଲ ଭିଜିଟ୍ ମାନେ ବିଫୋର, ମାନେ ପ୍ରି ମାନେ କ'ଣ ବିଫୋର, ଠିକ୍ ଅଛି। ପ୍ରିନାଟାଲ ଆମର, ତାପରେ ପୋଷ୍ଟନାଟାଲ, ଆଣ୍ଟିନାଟାଲ ମୁଁ କହିଛି। ପ୍ରେଗନେନ୍ସି ମାନେ ପ୍ରେଗନେନ୍ସି ପରେ, ପ୍ରେଗନେନ୍ସି ଟାଇମ୍ରେ ଆଉ ପ୍ରେଗନେନ୍ସି ପୂର୍ବରୁ, ଠିକ୍ ଅଛି। ତ ସେ pregnant client is seen for a regular prenatal visit and tells the nurse about experiencing irregular contraction, ଠିକ୍ ଅଛି। The nurse determine that the client is experiencing Braxton Hicks contraction, ଠିକ୍ ଅଛି। ତ ସେ କ'ଣ କହିଲା? ଆମର କ'ଣ ଗୋଟେ ପ୍ରେଗନେଣ୍ଟ ଲେଡି ହେଲା, ପ୍ରିନାଟାଲ ମାନେ ବୁଝିଲ ଆମର, ମାନେ ପ୍ରିନାଟାଲ ମାନେ ହେଲା, ଓ ସରି ଭୁଲ କହିଦେଲି ଟିକେ। ପ୍ରିନାଟାଲ ମାନେ ହେଲା ଦେଖ, ଡେଲିଭରି ପରେ ହେଲା ପୋଷ୍ଟନାଟାଲ ପିରିୟଡ଼, ଡ୍ୟୁରିଂ ଡେଲିଭରି ହେଲା ଆମର କ'ଣ ଆଣ୍ଟିନାଟାଲ ପିରିୟଡ଼, ଆଉ ବିଫୋର ଡେଲିଭରି ହେଲା ଆମର ପ୍ରିନାଟାଲ ପିରିୟଡ଼ ହେଲା। ବିଫୋର ପ୍ରେଗନେନ୍ସି, ପ୍ରେଗନେନ୍ସି ଆଣିବନି, ଡେଲିଭରି, ମୁଁ ସରି ଭୁଲରେ କହିଦେଲି ହେଲା। ତ ପ୍ରିନାଟାଲ ପିରିୟଡ଼ରେ ସେ ରେଗୁଲାର ପ୍ରିନାଟାଲ ଭିଜିଟ୍ କରୁଛି କାହାକୁ ନା ଆମର ଗୋଟେ କ୍ଲିନିକକୁ ଆମର ଭିଜିଟ୍ କରୁଛି, କ୍ଲିନିକ୍ ଲେଖା ହେଇନି ହେଲା। ତ ସେ କ'ଣ କହିଲା ନା ପ୍ରେଗନେଣ୍ଟ ଲେଡି ନର୍ସକୁ କ'ଣ କହିଲା ନା ଇରେଗୁଲାର କଣ୍ଟ୍ରାକ୍ସନ୍ ହେଲା, ଇରେଗୁଲାର କଣ୍ଟ୍ରାକ୍ସନ୍ ହେଉଛି ବୋଲି ଆମର କ'ଣ ନର୍ସକୁ କହିଲା, ଠିକ୍ ଅଛି। The nurse determine that the client is experiencing Braxton Hicks contraction. ତ ଆମର ଦେଖ, ବ୍ରାକ୍ସଟନ୍ ହିକ୍ସ କଣ୍ଟ୍ରାକ୍ସନ୍ ମାନେ ଆମର ପ୍ରେଗନେନ୍ସି ଟାଇମ୍ରେ ଆମର ଯେତେବେଳେ ଭାୟାବୁଲ୍ ପିରିୟଡ଼ ପୂର୍ବରୁ, ଭାୟାବୁଲ୍ ପିରିୟଡ଼ କେତେବେଳେ କହିବା? ଯେତେବେଳେ ଆମର 24 ୱିକ୍ସ ହେଲା, ବିଫୋର୍ 24 ୱିକ୍ସ ଯଦି ପ୍ରେଗନେନ୍ସି ଆମର ଯେଉଁ pregnancy duration before 24 weeks, ତାକୁ ଆମର କ'ଣ, ସରି, ବିଫୋର୍ 24 ୱିକ୍ସ ହେଲା ଆମର କ'ଣ ସେଟା ହେଲା non viable period. After 24 weeks ହେଲା ଆମର ପ୍ରେଗନେନ୍ସି ଟାଇମ୍ରେ ସେଟା ହେଲା ଆମର କ'ଣ ଭାୟାବୁଲ୍ ପିରିୟଡ଼। ତ ବିଫୋର୍ 24 ୱିକ୍ସ ଯଦି ଆମର କ'ଣ ସଡନ୍ ଏମିତି ଆମର ପେନଲେସ୍ କଣ୍ଟ୍ରାକ୍ସନ୍ ଆମର ଫିଲ୍ ହୁଏ କାହାକୁ ନା ଯିଏ ପ୍ରେଗନେଣ୍ଟ ଥାଏ, ତ ତାକୁ କୁହାଯାଏ Braxton Hicks contraction. On the basis of this finding which nursing action? ତ ବ୍ରାକ୍ସଟନ୍ ହିକ୍ସ କଣ୍ଟ୍ରାକ୍ସନ୍ ହେଉଛି, ତ ଯେହେତୁ ଏଇ କଣ୍ଟ୍ରାକ୍ସନ୍ ହେଉଛି, ତ ମାନେ ତା ଏଗେନଷ୍ଟରେ ବା ଏଇ ଇଏକୁ ନେଇକି, ଏଇ ଫାଇଣ୍ଡିଙ୍ଗକୁ ନେଇକି ଆମର ଫର୍ଦର ଆକ୍ସନ୍, ମାନେ ନର୍ସର further action, appropriate further action କ'ଣ ରହିବ? ଠିକ୍ ଅଛି। ତ ଆମର ଆନ୍ସର୍ ଚାଲ ଦେଖିବା। ଆମେ ଫାର୍ଷ୍ଟରେ କ'ଣ କହିଲା? Contact the doctor. Option B କ'ଣ କହିଲା? Instruct the client to maintain bed rest for the remainder of pregnancy. Inform the client that these contractions are common, may occur throughout the pregnancy. So call the maternity unit and inform them that the client will be admitted in a preterm labor condition. ଠିକ୍ ଅଛି। ତ ଚାଲ ଆମେ ରେସନାଲ ଦେଖିବା। ତ ଦେଖ, ବ୍ରାକ୍ସଟନ୍ ହିକ୍ସ କଣ୍ଟ୍ରାକ୍ସନ୍, ଯେଉଁଟାକି ଆମର କ'ଣ ପେନଲେସ୍ ଇରେଗୁଲାର କଣ୍ଟ୍ରାକ୍ସନ୍ ଗୁଡ଼ା ହୁଏ, ଠିକ୍ ଅଛି। ଏମିତି ଆମର ଥ୍ରୁ ଆଉଟ୍ ଦ ପ୍ରେଗନାନ୍ସି ମାନେ ଏମିତି ଦେଖାଯାଇଥାଏ, ହେଲା। କ'ଣ ନା ଏଇ କଣ୍ଟ୍ରାକ୍ସନ୍ଟା, ବ୍ରାକ୍ସଟନ୍ ହିକ୍ସ କଣ୍ଟ୍ରାକ୍ସନ୍ଟା, ଠିକ୍ ଅଛି। ତ ଏଇଟା ଗୋଟେ ନର୍ମାଲ ଫାଇଣ୍ଡିଙ୍ଗ, ତା ପାଇଁ କିଛି ୱରିଡ୍ ହେବା ଦରକାର ନଥାଏ କି ଆମର ଆଡ଼ମିଟ୍ ହେବାର ଦରକାର ନଥାଏ, ଠିକ୍ ଅଛି। ଆଡ଼ମିଟ୍ କେତେବେଳେ ହୁଅନ୍ତି? ଯେତେବେଳେ ପ୍ରିଟର୍ମ ଲେବର ହୁଏ। ପ୍ରିଟର୍ମ ଲେବର କ'ଣ ନା ଯେତେବେଳେ ଟର୍ମ ଟାଇମ୍ ପଳେଇ ଆସେ ବା ଡେଲିଭରି ଟାଇମ୍ ପଳେଇ ଆସେ, ତା ଆଗରୁ ଯେଉଁ ଆମର ଯେଉଁ ଟ୍ରୁ ଲେବର, ଫଲ୍ସ ଲେବର ଯେଉଁ କୁହନ୍ତି, ଯେଉଁ ଟ୍ରୁ ଲେବର ହୁଏ, ଯେଉଁ ପେନ୍ ହୁଏ, ସେତେବେଳେ ଆମର ଆଡ଼ମିଟ୍ ହେବାର ଥାଏ, ହେଲା। ଯେଉଁଟାକି ଆମର ଠିକ୍ ଜଣା ପଡ଼ିଯାଏ ସେ ଟାଇମ୍ ଆସିଲେ, ଠିକ୍ ଅଛି। ତା ଆଗରୁ ଜିନିଷ ମାନେ ଏଇଟା ଥ୍ରୁ ଆଉଟ୍ ଦ ମାନେ କ'ଣ ପ୍ରେଗନେନ୍ସି ହୁଏ, ତ ଏଇଟା ନର୍ମାଲ ଜିନିଷ, ତ ଏଥିପାଇଁ କିଛି ୱରିଡ୍ ହେବା ଦରକାର ନଥାଏ, ଠିକ୍ ଅଛି। ତ ନର୍ମାଲ ଜିନିଷ ମାନେ କ'ଣ କିଛି ୱରିଡ୍ ହେବାର ନାହିଁ। ତ ସେଇ ହିସାବରେ ଆମର ଆନ୍ସର୍ କ'ଣ ହେବ ଚାଲ ଦେଖିବା। କଣ୍ଟାକ୍ଟ ଦ ଡକ୍ଟର କିଛି ଦରକାର ନାହିଁ, ଠିକ୍ ଅଛି, କିଛି ଆବଶ୍ୟକ ନାହିଁ। Instruct the client to maintain bed rest for the remainder of pregnancy କିଛି ଆବଶ୍ୟକ ନାହିଁ, ଠିକ୍ ଅଛି। Inform the client these contraction are common and may occur throughout the pregnancy. Exactly ମୁଁ ଆନ୍ସର୍ କହିଦେଇଥିଲି ଅଲରେଡ଼ି କି ଏଇଟା କ'ଣ କମନ୍ ଜିନିଷଟା, ଥ୍ରୁ ଆଉଟ୍ ପ୍ରେଗନେନ୍ସି ଏମିତି ଦେଖା ଦେଇଥାଏ, ଠିକ୍ ଅଛି, କିଛି ୱରିଡ୍ ହେବା ଦରକାର ନାହିଁ। Call the maternity unit, inform the client will be admitted. Admit ହେବାର କେତେ ପ୍ରିଟର୍ମ, ଆମର ପ୍ରିଟର୍ମ ଲେବରରେ ହିଁ, ପ୍ରିଟର୍ମ ଲେବର ଟାଇମ୍ରେ ହିଁ ଆମର କ'ଣ ଆଡ଼ମିଟ୍ ହୁଅନ୍ତି ବା କିଛି ଅଲଗା କିଛି ରିସ୍କି କଣ୍ଡିସନରେ ଆଡ଼ମିଟ୍ ହୁଅନ୍ତି। ତ ଏଠି ଆମର ଏଇଟା ନର୍ମାଲ ଜିନିଷ ଯେହେତୁ ଏଠି କିଛି ଆଡ଼ମିସନ୍ର ପ୍ରଶ୍ନ ଉଠୁନାହିଁ, ହେଲା, ଠିକ୍ ଅଛି। ତ ଆମର ଆନ୍ସର୍ ହେଇଗଲା କ'ଣ? ଏକ୍ଜାକ୍ଟ ଆନ୍ସର୍ ଅପସନ୍ ସି ହେଇଗଲା ଆମର ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? A client arrives at the clinic for the first prenatal assessment. The client tells the nurse that the first day of last menstrual period was October 19, 2023. Using Naegele's rule, which expected date of delivery would the nurse plan to document in the client's chart? ତ ଆମର କ'ଣ ଏଠି, ସରି, ହଁ, ତ ଆମର ଏଠି ଦେଇଛି କ'ଣ ନା ଆମର କ'ଣ ଏଇଟା ଲାଷ୍ଟ ମେନ୍ଷ୍ଟ୍ରୁଆଲ ପିରିୟଡ଼ ଆମର ଡେଟ୍ ଦେଇଛି, ଠିକ୍ ଅଛି। ନର୍ମାଲ କ୍ୱେଶ୍ଚନ୍ ଏଟା କ'ଣ LMP ଦେଇଛି, EDD କାଢ଼ିବ, ଠିକ୍ ଅଛି। ଲାଷ୍ଟ ମେନ୍ଷ୍ଟ୍ରୁଆଲ ପିରିୟଡ଼ ଦେଇଛି, ତୁମେ EDD expected delivery date କାଢ଼ିବ, ଠିକ୍ ଅଛି। ତ ଏଇଟା ତ ଫର୍ମୁଲା ତ ସମସ୍ତେ ଅଲମୋଷ୍ଟ ସମସ୍ତେ ଜାଣିଥିବ କ'ଣ କରାଯାଏ। ତାର ଦୁଇ ତିନିଟା ଫର୍ମୁଲା ଅଛି। ନର୍ମାଲ ଆମର ଏତେ କନଫ୍ୟୁଜ୍ ହେବା ଦରକାର ନାହିଁ। ନର୍ମାଲି କ'ଣ କରିବ, ଯେଉଁ ଆମର ଏଇଟା ଦେଖ ଡେଟ୍ ଦେଇଛି ଅକ୍ଟୋବର 19, ଆମର ପ୍ରେଗନେନ୍ସି ଡ୍ୟୁରେସନ୍ କେତେ, ଆଭରେଜ୍ କେତେ କହିଥିଲି, 9 ମାସ 7 ଡେ, 7 ଦିନ ହେଲା। 9 ମାସ 7 ଦିନ ହେଲା ଆମର ପ୍ରେଗନେନ୍ସି ପିରିୟଡ଼, ଠିକ୍ ଅଛି, ଆମର ପ୍ରେଗନେନ୍ସି ଡ୍ୟୁରେସନ୍। ତ ଯେଉଁ ଡେଟ୍ ଦେଇଛି ସେଥିରେ କ'ଣ 7 ମିଶାଇ ଦେବ ବା 7 ଆଡ଼୍ କରିଦେଲେ କେତେ ହେବ? 9 7 16, ମାନେ ଅକ୍ଟୋବର 26, ଅକ୍ଟୋବର 26 ହେଲା। ଅକ୍ଟୋବର 26ରୁ 9 ମାସ ଫର୍ଦର କାଉଣ୍ଟ କରିଦେବ, ଠିକ୍ ଅଛି। ଅକ୍ଟୋବର 26, ଅକ୍ଟୋବର 26ରୁ ନଭେମ୍ବର 26 ମାସେ, ନଭେମ୍ବର 26ରୁ ଡିସେମ୍ବର 26 2 ମାସ, ଡିସେମ୍ବର 26ରୁ ଆମର ଜାନୁଆରୀ 26 3 ମାସ, ଜାନୁଆରୀ 26ରୁ ଫେବୃଆରୀ 26 4, ଫେବୃଆରୀ 24ରୁ ମାର୍ଚ୍ଚ 26 5, ମାର୍ଚ୍ଚ 26ରୁ ଏପ୍ରିଲ 26 6, ଏପ୍ରିଲ 26ରୁ ମେ 26 7, ମେ 26ରୁ ଜୁନ୍ 26 8, ଜୁନ୍ 26ରୁ ଜୁଲାଇ 26 9। ତାହେଲେ ଆମର କ'ଣ ଜୁଲାଇ 26 ହେଇଗଲା, ହେଲା। ତ ଜୁଲାଇ 26 ଆମର କ'ଣ ଡେଟ୍ ପଳେଇ ଆଇଲା ଜୁଲାଇ 26। ତ ଜୁଲାଇ 26 ହେଇଗଲାଣି, ଇଆଡ଼େ 9 ମାସ ହେଇଗଲାଣି। ଅକ୍ଟୋବର ମାସ ଚାଲିଥିଲା, ଅକ୍ଟୋବରରେ 9 ମାସ ଆଡ଼୍ କଲ ମାନେ ନେକ୍ସଟ ଇୟର୍ ପଳେଇ ଆଇଲା 2024। ତ ଆମର ଡେଟ୍ ଆସିଗଲା କ'ଣ ଜୁଲାଇ 26 2024, ଠିକ୍ ଅଛି। ତାହେଲେ ଆନ୍ସର୍ ଆମର କ'ଣ ହେଇଗଲା? ଅପସନ୍ ବି ହେଇଗଲା ଆମର କ'ଣ ପ୍ରପର୍ ଆନ୍ସର୍, ଠିକ୍ ଅଛି, ଜୁଲାଇ 26 2024, ଠିକ୍ ଅଛି, ଇଜି ପୁରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚନ୍ ଦେଖ। The nurse is collecting data during an admission assessment of a client who is pregnant with twins. The client has a healthy 5-year-old child who has delivered at 38 weeks. Tells the nurse that there is no history of any abortion or fetal demise. Using GTPAL, what would be the nurse document in the client chart? GTPAL score ମାନେ GTPAL score ବିଷୟରେ ପଚାରିଛି, ହେଲା। GTPAL score ତମେ ଜାଣିଥିବ। G ରେ କ'ଣ ଗ୍ରାଭିଡା, T ରେ କ'ଣ ଟର୍ମ, P ରେ କ'ଣ ସରି, GTPAL ଯୋଉଟା ହେଲା ଆମର, G ରେ କ'ଣ ଗ୍ରାଭିଡା, T ରେ କ'ଣ ଆମର ଟର୍ମ, P ରେ କ'ଣ ଆମର ପ୍ରି ଟର୍ମ, A ରେ କ'ଣ ହେଲା ଆବର୍ସନ, L ରେ ହେଲା ଆମର ଲିଭିଂ। ଜି ଗ୍ରାଭିଡା ମାନେ କ'ଣ? ମାନେ କେତେଟା, ମାନେ କେତେଥର ସେ ପ୍ରେଗନେଣ୍ଟ ହେଇଥିଲା, ହେଲା। ମାନେ ସିଏ ଲାଇଭ୍, ମାନେ ପିଲା ବଞ୍ଚିଥାଉ ନ ବଞ୍ଚିଥାଉ, କେତେଥର ସେ ପ୍ରେଗନେଣ୍ଟ ହେଇଥିଲା, ସେଇଟା ହେଲା ଜି, ଠିକ୍ ଅଛି। ଟି ରେ କ'ଣ ଟର୍ମ। ଟର୍ମ ମାନେ କ'ଣ? ମାନେ 37 ୱିକ୍। ଆମର ନର୍ମାଲ ଆମର ପ୍ରେଗନେନ୍ସି ଡ୍ୟୁରେସନ୍ କେତେ? 37 ୱିକ୍ସ, ମାନେ 9 ମାସ, 9 ମାସ 7 ଦିନ। 9 ଚଉ 36, 36 ପ୍ଲସ୍ ଆଉ 7 ଡେଜ୍, ମାନେ ଆଉ 1 ୱିକ୍, ମାନେ 37 ୱିକ୍ ହେଇଗଲା, ଠିକ୍ ଅଛି। ତ 37 ୱିକ୍ ପରେ ଯେଉଁମାନେ, ମାନେ କ'ଣ, ଯେଉଁମାନଙ୍କର ଡେଲିଭରି ହେଇଥିବ, ତାକୁ କୁହାଯିବ ଆମର ଟର୍ମ ପିରିୟଡ଼। ସେ ଲିଭିଂ ଚାଇଲ୍ଡ ହେଇଥାଉ କି ନନ୍ ଲିଭିଂ ହେଇଥାଉ, ହେଲା, ବା ମରିଥାଉ ବା ବଞ୍ଚିଥାଉ ଛୁଆଟା, ତ 37 ୱିକ୍ ପରେ ଜନ୍ମ ହେଇଛି ମାନେ ସିଏ ହେଲା କ'ଣ ଟର୍ମ ପିରିୟଡ଼ରେ ସେ କାଉଣ୍ଟ ହେବ। ତାପରେ ହେଲା ପ୍ରି ଟର୍ମ। ପିରେ ହେଲା ପ୍ରି ଟର୍ମ, ମାନେ ବିଫୋର୍ 37 ୱିକ୍। ତାପରେ ଏରେ ହେଲା କ'ଣ ଆବର୍ସନ୍। ଆବର୍ସନ୍ ମାନେ କ'ଣ? ଆମର ଭାଏବୁଲ୍ ପିରିୟଡ଼ ଆଗରୁ ଯଦି କ'ଣ ବେବି ଯଦି ଡେଲିଭରି ହେଇଯାଇଛି, ତାମାନେ ସେଇଟା ଆବର୍ସନରେ ଯିବ। ଭାଏବୁଲ୍ ପିରିୟଡ଼ ଯେଉଁଟା ମୁଁ କହିଲି 24 week, before 24 week ହେଲା। ଆଉ ଏଲ୍ରେ ହେଲା ଲିଭିଂ, ମାନେ ଜୀବନ୍ତ ଛୁଆ, ମାନେ କେତେଟା ଛୁଆ ଡେଲିଭରି ପରେ ବଞ୍ଚିଛନ୍ତି, ଠିକ୍ ଅଛି। ତ ଆମର ଭାଏବୁଲ୍ ପିରିୟଡ଼ଟା ମୋଷ୍ଟଲି ଆମର ଦେଖ କେଉଁ କେଉଁ ବୁକ୍ରେ 20 ୱିକ୍ସ ଦେଇଥାଏ, ହେଲା, 20 ୱିକ୍ସ ପରେ ଭାଏବୁଲ୍ ପିରିୟଡ଼ ଥାଏ, କେଉଁ କେଉଁ ବୁକ୍ରେ 24 ୱିକ୍ସ ଦେଇଥାଏ। ତ ସେଇ ହିସାବରେ ତୁମେ କୋଶ୍ଚେନ୍କୁ ନେଇକି ସେଇ ହିସାବରେ ଆନ୍ସର୍ କରିବ, ଠିକ୍ ଅଛି। ତ ଦେଖ, ଚାଲ ଦେଖିବା ଆମେ। ତ ଆକର୍ଡ଼ିଂ ଟୁ GTPAL, ତ ଫାର୍ଷ୍ଟ ସେ କ'ଣ କଲା? ଜି ଗ୍ରାଭିଡା ମାନେ ସେ କେତେଥର ପ୍ରେଗନେଣ୍ଟ ହେଇଥିଲା। ଦେଖ, the client has a healthy 5 year old child, ଠିକ୍ ଅଛି। ହେଲ୍ଦି 5 ଇୟର୍ ଓଲ୍ଡ ଚାଇଲ୍ଡ ମାନେ ଏଇଟା ଗୋଟେ ହେଲା, ଗୋଟେ ହେଇଗଲା, ଏରେ ମାନେ ପ୍ରେଗନେନ୍ସି ଗୋଟେ ହେଇଗଲା ଏଟା, who was delivered at 38 weeks ହେଲା। 38 ୱିକ୍ସ ମାନେ କ'ଣ ଆମର ଟର୍ମ ଇଏରେ ପଳେଇ ଆଇଲା, ଠିକ୍ ଅଛି। ମାନେ 38 ୱିକ୍ ପରେ ସେ, ମାନେ 37 ୱିକ୍ ପରେ ଜନ୍ମ ହେଇଛି, ମାନେ ଟର୍ମ କଣ୍ଡିସନ୍ ଆସିଗଲା ତାର। ମାନେ କ'ଣ ଏଠି T1 ପଳେଇ ଆଇଲା, ଠିକ୍ ଅଛି। ଫାର୍ଷ୍ଟ G1 ପଳେଇ ଆଇଲା, ସବୁ ଆଡ଼୍ କରିବା, ଠିକ୍ ଅଛି। T1 ପଳେଇ ଆଇଲା। ଦେନ୍ ସେ କ'ଣ କଲା? Tells the nurse that there is no history of any abortion or fetal, ମାନେ ଆବର୍ସନ୍ ନଥିଲା, ମାନେ କ'ଣ A0, ଠିକ୍ ଅଛି। Using GTPAL, what would the nurse document in the client chart? ଠିକ୍ ଅଛି। ତ ଫାର୍ଷ୍ଟ ଆମର ସେ କ'ଣ କହିଲା? ଆରେ ପଳେଇଲା ପୁଣି। ରହିଥା। The nurse is collecting data during an admission assessment of a client who is pregnant with twins. ଠିକ୍ ଅଛି। ପ୍ରେଗନେଣ୍ଟ ୱିଥ୍ ଟୁଇନ୍ସ କହିଛି ସିଏ। ଟୁଇନ୍ସ ମାନେ କ'ଣ? ଦୁଇଟା ଛୁଆ ହେଲା। ଟୁଇନ୍ସ ମାନେ ହେଲା ଦୁଇଟା ଛୁଆ, କିନ୍ତୁ ଟୁଇନ୍ସ ମାନେ ଆମର ଦେଖ ଦୁଇଟା ଛୁଆ, କିନ୍ତୁ କ'ଣ ଥରେ ପ୍ରେଗନେଣ୍ଟ ଅଛି, ଦୁଇଟା ଛୁଆ, ମାନେ ସେଇଟାକୁ କାଉଣ୍ଟ କରାଯିବ କ'ଣ? G1 count କରାଯିବ, ନା କି G2। ଏଇଠି କନଫ୍ୟୁଜ୍ ହେବନି, ଠିକ୍ ଅଛି। ମାନେ ସେ ଥରେ ପ୍ରେଗନେଣ୍ଟ ହେଇଛି କିନ୍ତୁ ଦୁଇଟା ଛୁଆ, ଠିକ୍ ଅଛି। ତ ସେଠି G1 count କରାହେବ। G1 twins ପାଇଁ G1 ହେଇଗଲା। ତାପରେ ସେ ପୁଣି କହିଛି କ'ଣ ନା the client has a healthy 5 year old child who was ହେଲା who was delivered at 38 weeks and tells the nurse there is no history of, ମାନେ ଆଉ ଗୋଟେ 5 ବର୍ଷର ତାର ଛୁଆ ଅଛି ଯିଏକି 38 ୱିକ୍ସରେ ଜନ୍ମ ହେଇଛି, ମାନେ କ'ଣ ଏଇଟା ସେକେଣ୍ଡ ପ୍ରେଗନେନ୍ସି। ତାମାନେ ଏଠି କ'ଣ ହେଇଗଲା? G2 ହେଇଗଲା। ଦେନ୍ ଆସିଗଲା ଟି। ଟିରେ ଦେଖ ଆମର କ'ଣ ଟର୍ମ ପିରିୟଡ଼। ସିଏ ଦେଖ ଟର୍ମ ପିରିୟଡ଼ ମାନେ ମୁଁ କ'ଣ କହିଲି?
37 ୱିକ୍ସ ପରେ ଯେଉଁମାନେ ଜନ୍ମ ହେଇଥିବେ, ତାକୁ କୁହାଯାଏ ଟର୍ମ ପିରିୟଡ଼ ଛୁଆ, ଠିକ୍ ଅଛି। ମାନେ 38 ୱିକ୍ସରେ କି ଏଇ ଯେଉଁ 5 ଇୟର୍ ଓଲ୍ଡ ଚାଇଲ୍ଡଟା ତାର କିଏ ଜନ୍ମ ହେଇଛି, ତ ଏଠି ହେଇଗଲା ଆମର T1। ତାପରେ ଆମର ପ୍ରି ଟର୍ମ ବାଲା କିଛି ଆମର ଏଠି ଡାଟା ହେଇନାହିଁ, ତ P0 ହେଇଗଲା। ତାପରେ ଆବର୍ସନ୍ ବାଲା ବି କିଛି ନୋ ଆବର୍ସନ୍ କହିଛି, ତ A0 ହେଇଗଲା। ତ ଏଲ୍ କ'ଣ? କରେଣ୍ଟ ଲିଭିଂ ହେଲା, କରେଣ୍ଟ ଲିଭିଂ ଚିଲଡ୍ରେନ୍ ଯିଏ ଏଲ୍ ମାନେ ଆମର ସେଇଟା ହେଲା ଆମର ଏଲ୍ରେ କାଉଣ୍ଟ ହେବ, ହେଲା, ଠିକ୍ ଅଛି। ତ କରେଣ୍ଟ ଲିଭିଂ କିଏ ଅଛି? The nurse is collecting data and admission assessment of client who is pregnant with twins. The client has a healthy 5-year-old child who has delivered and tells the nurse. The current living ଆମର କେତେଟା ହେଇଗଲା? L1 ହେଇଗଲା, ଠିକ୍ ଅଛି। ତ ଆମର ଆନ୍ସର୍ ଏଠି କ'ଣ ହେଇଗଲା ନା ଅପସନ୍ ବି ହେଇଗଲା ଆମର କ'ଣ କରେକ୍ଟ ଆନ୍ସର୍, ଠିକ୍ ଅଛି। ବୁଝିପାରିଲ ଏତିକି ଜିନିଷ? ଦେନ୍ ଆମର ଚାଲ ନେକ୍ସଟ ଦେଖିବା, ହେଲା। ଏ ଜିଟି ପାର୍ଲ ଆଉ ଦୁଇ ଚାରିଟା ଏମିତି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେଲେ ଅଟୋମେଟିକ୍ ହେଇଯିବ, ହେଲା, କିଛି ସେମିତି ବଡ଼ ଜିନିଷ ନାହିଁ, ଠିକ୍ ଅଛି। ଆରେ ସରିଗଲା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆଜି ପାଇଁ ଏତିକି। ଭିଡ଼ିଓ ରିଗାର୍ଡ଼ିଂ ଯଦି କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲିବେନି। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଜ ନିଜ ମଧ୍ୟରେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ ସହ ଯୋଡ଼ି ରୁହନ୍ତୁ। ଡେସ୍କ୍ରିପସନ୍ରେ ଆମର Instagram link, WhatsApp channel link ସବୁ ଦେଇ ଦିଆହେଇଛି। ଆମ ସହ ଯୋଡ଼ି ରହିବା ପାଇଁ ହେଲେ ସେ ଲିଙ୍କରେ କ୍ଲିକ୍ କରି ଜଏନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।